ସେଇ ପ୍ରଭୁଙ୍କ ପାଖରେ ରହିଛୁ, ଭଲରେ ରହିଛୁ, ଏ ଭାବନା ଆସୁଛି ଏ କ୍ଷେତ୍ରରେ। ସେ ଭାବିପାରୁନି, ଚିନ୍ତା କରୁନି ଯେ ତା ଝିଅ ଇଏ ଧାମ ତ୍ୟାଗ କରିଛି ବୋଲି। ଏଇ ତ ସେଇ ପ୍ରଭୁଙ୍କର ଲୀଳା। ପାଖରୁ ପଳେଇବ, ଯେଉଁ କୁହାଯାଏ ଆତ୍ମା କେବେ ମରେନି, ଶରୀର କ୍ଷୟ ହୁଏ, ଆତ୍ମା କ୍ଷୟ ହୁଏ ନାହିଁ, ଆତ୍ମା ହେଉଛନ୍ତି ଅକ୍ଷୟ। ସେ ସେଇଭଳି ଭାବରେ ସେ ଭାବନା ମହାପ୍ରଭୁ ତାଙ୍କୁ ଦେଇଛନ୍ତି। ଝିଅକୁ ହରେଇଛନ୍ତି ସତ, କିନ୍ତୁ ଝିଅ ହରେଇ ନାହିଁ, ଝିଅ ରହିଛି ଅମର ବୈକୁଣ୍ଠରେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଏ କ୍ଷେତ୍ର ସମ୍ପର୍କରେ ଅନେକ କିଛି ବର୍ଣ୍ଣନା କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସିଦ୍ଧେଶ୍ୱର ବାରିକ, ମୁଁ କେଉଁଝରରୁ ଆସିଛି।
ବୋଲବମ୍।
ବୋଲବମ୍ ଭକ୍ତ। ଆକ୍ଚୁଆଲି ଯାଇଥିଲୁ ଆମେ 15 ଜଣ 20 ଜଣ ଭଞ୍ଜନଗର, କିନ୍ତୁ ଜଗନ୍ନାଥଙ୍କର ଏମିତି ଗୋଟେ କୃପା, ଆଉ ମାନେ ଏପଟକୁ ଲାଇନକୁ ଆସିଛୁ ମାନେ କଣ୍ଟ୍ରୋଲ କରିହେବନି, ଯେମିତି ହେଲେ ବି ସେ ମହାପ୍ରଭୁଙ୍କୁ ନ ଦେଖିଲେ ଆଉ ମାନେ ରହିହେବନି।
ଆହା, ଶିବଙ୍କ ଉପାସନା ଆରାଧନା, ଶ୍ରାବଣ ମାସ, ପୁଣି ଆଜି ହେଉଛି ସୋମବାର, ପ୍ରଥମ ସୋମବାର। ଶିବଙ୍କୁ ଏ କ୍ଷେତ୍ରରେ ଦେଖିଲେ ବିଷ୍ଣୁଙ୍କୁ ଦେଖିବା ପାଇଁ ମନ ବ୍ୟାକୁଳ ହୁଏ। ଏ କାହିଁକି, କ'ଣ ଏ କ୍ଷେତ୍ରର ମହିମା?
ଆମ କ୍ଷେତ୍ରର ମହିମା କହିଲେ ଶିବଙ୍କୁ ତ ସିଏ ତ ଅଛନ୍ତି ମାନେ ଯାହା, କିନ୍ତୁ ଆମ ସାରା ଓଡ଼ିଶାର, ସାରା ବିଶ୍ୱର ଯେଉଁ ମଉଡ଼ମଣି ଆମ ଜଗନ୍ନାଥ, ମାନେ ସାରା ବିଶ୍ୱରେ ଏବେ ରଥଯାତ୍ରା ଯେଉଁ ଟାଇପ୍ର ସବୁ ହେଲା, ବହୁତ ଖୁସି। ମାନେ ମୋ ଓଡ଼ିଶାକୁ ମୁଁ ନେଇ ଗର୍ବ କରେ। ମୁଁ ବି ବାହାର କଣ୍ଟ୍ରି ଯାଇଛି, ସବୁ ଜାଗାରେ ଓଡ଼ିଶାରୁ ଯାଇଛି, ମାନେ ଜଗନ୍ନାଥ ଦେଶ କହିଲା ବେଳକୁ ଗୋଟେ ଅଲଗା ଟାଇପ୍ର ଫିଲିଂ ହୁଏ, ଆଉ ସେଇଟା ବହୁତ ଖୁସି ଲାଗେ।
ନିଶ୍ଚିତ ଭାବରେ ଗର୍ବିତ, ଖୁସି ଲାଗିବ। ଆମ ପରିଚୟ ଜଗନ୍ନାଥ, ଆମ ସଂସ୍କୃତି ପରିଚୟ ଜଗନ୍ନାଥ, ଆମ ଜୀବନ ହେଉଛି ଜଗନ୍ନାଥ। ଜୀବନକୁ ଯଦି କାଢ଼ି ନିଆଯାଏ କି ଜଗନ୍ନାଥଙ୍କୁ କାଢ଼ି ଦିଆଯାଏ ଆମ ଭିତରୁ, ଭାବନା ଭିତରୁ, ଜୀବନର ନିରର୍ଥକ, କିଛି ମାନେ ନାହିଁ। ଏତେ ଜଗନ୍ନାଥଙ୍କ ପ୍ରତି କେମିତି ବିଶ୍ୱାସ ଭକ୍ତି ଆସିଲା ଆପଣ?
ବିଶ୍ୱାସ କହିଲେ ମାନେ ଜଗନ୍ନାଥଙ୍କୁ ଗଲା ବର୍ଷ ବି ମାନେ ମୁଁ ପ୍ରାୟ ମିଟିଂ ଆସେ ପୁରୀ, ସବୁ ପ୍ରତ୍ୟେକ ବର୍ଷ 3 ଥର 4 ଥର ଆସେ। କିନ୍ତୁ ମନ୍ଦିର ଏମିତି ଗୋଟେ ଜାଗା, ପ୍ରଥମେ ବସ୍ ଷ୍ଟାଣ୍ଡ ଓହ୍ଲେଇଲା ମାନେ ଆଗେ କେମିତି ଠାକୁରଙ୍କ ଦର୍ଶନଟା ଜଲ୍ଦି ହେଇଯିବ, ଆଉ ପ୍ରଭୁଙ୍କୁ ଆଗ ଡାକିଦେଲେ ଭଲରେ ଭଲରେ ମିଟିଂ ହେବ, କେମିତି ଭଲରେ କରିବା, ପିଲା ଛୁଆଙ୍କ ପାଇଁ କେମିତି ପ୍ରଭୁ ହିଁ ସେ ହିଁ ସବୁ ରକ୍ଷାକର୍ତ୍ତା, ସେ ହିଁ ସବୁ ଗୋଟେ ଭଲରେ। ବହୁତ କିଛି ଅନୁଭୂତି ଅଛି, କ'ଣ କହିବି, ମାନେ ଜଗନ୍ନାଥଙ୍କର ବହୁତ କିଛି ଅପାର ମହିମା ଅଛି।
ଅପାର ମହିମା, ଅପାର କରୁଣା ଆପଣ ଜାଣିଛନ୍ତି, ଅନୁଭବ କରିଛନ୍ତି। ଜୀବନର ଘଟଣା ଗୋଟିଏ କୁହନ୍ତୁ, ଯେତେବେଳେ କର୍ମକ୍ଷେତ୍ରରେ ଯାଉଛନ୍ତି କିମ୍ବା କୌଣସି କ୍ଷେତ୍ରରେ କୌଣସି ସମସ୍ୟା ହେଇଛି, ବିପଦ ଅଛି, ଏବେ ବି ମନେ ରଖିଛନ୍ତି ଏବଂ ବିଶ୍ୱାସରେ ରଖିଛନ୍ତି ଜଗନ୍ନାଥ ସେ କାର୍ଯ୍ୟଟିକୁ ଆପଣ ସଫଳ କରିଛନ୍ତି।
ସେଇଟା ତ ନିଶ୍ଚୟ, ଯେହେତୁ ମୁଁ ଓଡ଼ିଆ, ମୋ ପ୍ରଭୁ ଓଡ଼ିଆ, ମୋ ଦାଣ୍ଡ ବି ବଡ଼ ଦାଣ୍ଡ, ହେ ମହାପ୍ରଭୁ, ଯେକୌଣସି ଜାଗାରେ ହାତ ଯୋଡ଼ିକି ହେ ପ୍ରଭୁ ମୋତେ ଏଇ ଜାଗାରୁ କେମିତି ପାରି କର, ସାଙ୍ଗେ ସାଙ୍ଗେ କ'ଣ କେମିତି ଅଲୌକିକ ଶକ୍ତି ଆସେ ମାନେ ବୁଝି ହେବନି, ସାଙ୍ଗେ ସାଙ୍ଗେ ସେଇ କାମଟା ସଲ୍ଭ ହେଇଯିବ ଜଗନ୍ନାଥ।
ସେମିତି କିଛି ଗୋଟିଏ ମନ ଥିବା ଘଟଣା ଗୋଟେ କୁହନ୍ତୁ।
ସେଇ ଟାଇପ୍ର କହିଲେ ମୁଁ ତ ଯେତେବେଳେ ପଢ଼ୁଥିଲି, ମୁଁ ବାହାରକୁ ବାଙ୍ଗାଲୋର ପଳେଇଥିଲି ରାଗି ଘରୁ କାମ କରିବା ପାଇଁ, ଯେକୌଣସି ଗୋଟେ ଏନଗେଜ୍, କିନ୍ତୁ ମୋତେ ନେଇକି ଗୋଟେ ଜାଗାରେ ସେ ରଖିଦେଲେ, ମାନେ 300 କିଲୋମିଟର ଦୂରରେ ବାଙ୍ଗାଲୋରରେ। ମୁଁ ସେଠି ମାସେ ମୋତେ ପୁରା ଯେମିତି ବନ୍ଦୀ କଲା ଭଳିଆ ରଖିଲେ, ମୁଁ କାହାକୁ ପାଏନି, ମୋବାଇଲ ତ ନଥିଲା ସେଇ ଟାଇମ୍ରେ, 2008-9 ମସିହା କଥା କହୁଛି। କିନ୍ତୁ ସେଇ ପ୍ରଭୁଙ୍କୁ ସେଇ ହିଁ ମନ ଭିତରେ ଡାକି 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 ପ୍ରଭୁ ମୋତେ ହିଁ ଏଇଠିକି ଆଣିକି ପୁଣି ମୋ ଓଡ଼ିଶାରେ ଛାଡ଼ିଥିଲେ, ମୋ ଜଗନ୍ନାଥ ଦେଶରେ। ସେତିକି ମୋ ଅନୁଭୂତି।
ଯେତେବେଳେ ବାହାରେ ରହିଥିଲେ କାହାକୁ ନ ପାଇଥିଲେ, ଓଡ଼ିଆର ଠାକୁରଙ୍କୁ ପାଇଥିଲେ।
ଆଜ୍ଞା, ସେଟା ତ ବହୁତ ଖୁସି ଲାଗେ, ଆମ ଜଗନ୍ନାଥଙ୍କ ପାଇଥିଲେ, ମାନେ ତାଙ୍କୁ ଡାକିଲି ମୋ କଥା ବି ଶୁଣିଥିଲେ।
ପ୍ରକୃତରେ ଡାକିଲେ ସେ ଶୁଣନ୍ତି?
ଶୁଣନ୍ତି କହିଲେ ନିଶ୍ଚୟ, କାହିଁକି ଶୁଣିବେନି? ମୁଁ କେନ୍ଦୁଝରରେ ଥାଇକି ମୁଁ ପ୍ରଭୁଙ୍କୁ ଟିଭି ଆଗରେ ଦେଖିଦେଲା ମାନେ ପୁରା ପେଟ ପୁରିଯାଏ, ଏଇ କିଛି ଲାଇଭ୍ ଆସିଲା ଦେଖିଦେବା ଆଗ ଠାକୁରଙ୍କୁ, ଆଉ ସେତିକିରେ ବି ମନ ବହୁତ ଖୁସି ହେଇଯାଏ।
ଦର୍ଶନରେ ପେଟ ପୁରିଯାଏ। ଏଇ ଯେଉଁ ଭାବ, ନ ଖାଇବାକୁ ବା ଖାଇବାକୁ ଇଚ୍ଛା ହୁଏନି ଠାକୁରଙ୍କୁ ଦେଖିବା ପାଇଁ। ମନ୍ଦିରକୁ ଯେତେବେଳେ ଆସନ୍ତି, ଶ୍ରୀମନ୍ଦିରକୁ ଆଜି ଆସିଛନ୍ତି, ଭିତରେ ଦର୍ଶନ କରିକି ଆଇଲେଣି?
ନା, ଏବେ ଯିବି, ଯାଇନି ମୁଁ, ଏବେ ଯିବି।
ଆଗରୁ କେବେ ଦର୍ଶନ କରିଛନ୍ତି?
ହଁ, ବହୁତ ଟାଇମ୍।
ସେ ଦର୍ଶନର ସାମ୍ନାସାମ୍ନିର ଦର୍ଶନର ଯେଉଁ ଅନୁଭବ, କିଛି କହିବାକୁ ଇଚ୍ଛା ହେଉଥିବ, ପୁଣି କିଛି କହିବାକୁ ଇଚ୍ଛା ହେଉନଥିବ, ଆଖିକି ଦେଖିବାକୁ ଇଚ୍ଛା ହେଉଥିବ, ଅଧରକୁ ଦେଖିବାକୁ, ସେ ଯେଉଁ ଗୋଟେ ମହାପ୍ରଭୁ ଭକ୍ତଙ୍କ ସହିତ ଖେଳନ୍ତି, ସେ ଅନୁଭବ ଆପଣ କରିଛନ୍ତି?
ମନ୍ଦିରକୁ ପ୍ରବେଶ କଲା ବେଳକୁ ଯେତିକି ଭିଡ଼ ଥାଏ, ବାହାରୁ ଦେଖିଲା ବେଳକୁ ଲକ୍ଷ ଲକ୍ଷ ଲୋକ, ମୁଁ ଭାବିବି ଯେ ଆଜି ପ୍ରଭୁଙ୍କ ଦର୍ଶନ ହେଇପାରିବନି କି ପହଡ଼ ପଡ଼ିଯିବ, ଏମିତି ହେବ। କିନ୍ତୁ ଏମିତି ଗୋଟେ କୃପା, ମାନେ ଯେମିତି ହେଲେ ବି ଠାକୁର ବୁଲିବାଲିକି ଯେମିତି ହେଲେ ଦର୍ଶନ କରିଦେଲା ପରେ ଆଖିରୁ ଛଳ ଛଳେଇକି ଲୁହ ବାହାରି ଆସେ, ଆଉ ଯେମିତି ହେଲେ ବି ଠାକୁର ପ୍ରଭୁ ଦର୍ଶନ ଦିଅନ୍ତି।
ଦର୍ଶନର ଅଭିଳାଷ ରଖି ଯେତେବେଳେ ମନ୍ଦିରକୁ ଯାଆନ୍ତି, ଗରୁଡ଼ ସ୍ତମ୍ଭ ପଛରେ ପ୍ରଭୁଙ୍କୁ ଦେଖିଦେଲେ ଦର୍ଶନ ପରେ ଆଖିରୁ ଅଶ୍ରୁ ବାହାରେ ନାଇଁ?
ନିଶ୍ଚୟ ନିଶ୍ଚୟ।
ଧନ୍ୟବାଦ ଦେବି। ପୁସ୍ତକଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବି। ସେମିତି ଶିବଙ୍କ ସହିତ ବିଷ୍ଣୁଙ୍କ ସହିତ ଭାବ ଥାଉ। ଜୟ ଜଗନ୍ନାଥ। ଶିବ ବିଷ୍ଣୁ ତ୍ରିନାଥ ହେଉଛନ୍ତି ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସମସ୍ତେ ଜାଣନ୍ତି। ଭିନ୍ନ ଭିନ୍ନ ସ୍ୱରୂପ, ଭିନ୍ନ ଭିନ୍ନ ନାମରେ ଆମେ ଉପାସନା କରୁ, ସ୍ମରଣ କରିଥାଉ। ପ୍ରଭୁ ମଧ୍ୟ ସେଇ ନାମର ସେଇ ସ୍ୱରୂପରେ ବି ଆସିଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ନେହୁର ବାରିକ। ମୋ ନାଁ ନେହୁର ବାରିକ। ମୁଁ ଟିକାବାଲିରୁ, କନ୍ଧମାଳ ଜିଲ୍ଲା ଆସିଛି ଶ୍ରୀକ୍ଷେତ୍ର।
କନ୍ଧମାଳ, ଏତେ ଦୂରରୁ ପୁରୀକି ଟିକେ ଆସିବାକୁ ଇଚ୍ଛା ହେଲା?
ଆଜ୍ଞା, ଜଗନ୍ନାଥଙ୍କୁ ମୋର ବହୁତ ହେତୁ ଥିଲା। ଜଗନ୍ନାଥଙ୍କୁ ମୋର ବହୁତ ବିଶ୍ୱାସ ଆଉ ମୋର ଭକ୍ତି ବି କରେ। ଆଉ ପ୍ରଭୁଙ୍କୁ ପିଲାଟି ବେଳୁ ହିଁ ବହୁତ ବିଶ୍ୱାସ। ଆଉ ଯାହା ବି ମୋର ପରିସ୍ଥିତି ଯାହା ବି ହେଇଛି, ଜଗନ୍ନାଥଙ୍କୁ ଜଣେଇଛି, ଜଗନ୍ନାଥ ଦୁଃଖ ମୋର ଶୁଣିଛନ୍ତି। ଆଉ ଏମିତିକି ବାପା ମାଆଙ୍କର ସବୁବେଳେ ଆରୋଗ୍ୟ କାମନା ଚାହୁଁଛି। ଆଉ ଜଗତର ସଂସାରର ସମସ୍ତଙ୍କ ମଙ୍ଗଳ ରଖନ୍ତୁ ଜଗନ୍ନାଥ।
ବାପା ମାଙ୍କର ଚିନ୍ତା ଯେଉଁ ସନ୍ତାନ କରେ, ପ୍ରଭୁ ତାକୁ ଆପଣାର କରନ୍ତି। ଆପଣ ବାପା ମାଙ୍କ ଚିନ୍ତା ସବୁବେଳେ କରନ୍ତି?
ଆଜ୍ଞା, ବାପା ମା ହିଁ ମୋର ପ୍ରକୃତ ଭଗବାନ। ଦ୍ୱିତୀୟରେ ମୋର ଜଗନ୍ନାଥ, ତୃତୀୟରେ ମୋର ଯିଏ ଶିକ୍ଷା ଦେଇଥିଲେ ଗୁରୁ, ମୁଁ ତାଙ୍କୁ ହିଁ ସମ୍ମାନ କରେ।
କ'ଣ କରୁଛନ୍ତି ଆପଣ?
ମୁଁ ପାର୍ଲର ଦେଇଛି, ପାର୍ଲର ଦେଇଛି ମୁଁ।
ନିଜ ଗୋଡ଼ରେ ନିଜେ ଠିଆ ହେଇ ନିଜ ରୋଜଗାରକ୍ଷମ ହେଇଛନ୍ତି?
ଆଜ୍ଞା, ବାପାଙ୍କ ଦୟାରୁ।
ବାପାଙ୍କ ଦୟାରୁ, ପ୍ରଭୁଙ୍କ ଆଶୀର୍ବାଦରୁ।
ପ୍ରଭୁଙ୍କ ଆଶୀର୍ବାଦ ଆଉ ବାବାଙ୍କର ଆଶୀର୍ବାଦରୁ, ବାପା ମାଙ୍କର।
ବାପା ମାଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ଆପଣ ସଫଳତା ପାଉଛନ୍ତି। ଯେଉଁ କଥା କହୁଛନ୍ତି, ବାପା ମାଙ୍କ ଆଶୀର୍ବାଦ ନିହାତି ପକ୍ଷେ ଆବଶ୍ୟକତା ହେଇଥାଏ ଜୀବନର ଚଲାପଥରେ।
ହଁ, ନିଶ୍ଚିତ ଭାବରେ। ଯେହେତୁ ତାଙ୍କେ ଆମକୁ ଜନ୍ମ ଦେଇଛନ୍ତି, ସଦ୍ବୁଦ୍ଧି ଦେଇଛନ୍ତି, ଆମେ ତାଙ୍କ ପାଇଁ ସବୁ କିଛି, ତାଙ୍କେ ବି ଆମ ପାଇଁ ସବୁ କିଛି। ପ୍ରକୃତ ଭଗବାନ ତ ବାପା ମା, ତାପରେ ଆମେ ଜଗନ୍ନାଥଙ୍କୁ ଜାଣିଲୁ। ଆଉ ଯିଏ ଜନ୍ମ ଦେଇଛନ୍ତି ତାଙ୍କଠୁ ଆଉ ବଡ଼ ଜିନିଷ ଆଉ କିଛି ନାହିଁ ସଂସାରରେ।
ବାପା ମାଙ୍କ କଥା କେତେବେଳେ ଚିନ୍ତା କରନ୍ତି? ଜଗନ୍ନାଥଙ୍କ କଥା କେତେବେଳେ ଚିନ୍ତା କରନ୍ତି?
ହଁ, ପ୍ରଥମେ ଦେଖନ୍ତୁ, ମୋ ବାପା ମୁଁ ନିଜେ ବି ଦୋକାନରେ ଥିଲୁ, କାମ କରୁଥିଲୁ। ବାବା ମୋର ହଠାତ୍ ପାରାଲିସ୍ ହେଇଗଲେ ଆଉ ସାନ ଭଉଣୀର ବି ଦେହ ଖରାପ ହେଇଗଲା। ସେପ୍ଟେମ୍ବର 2022 ଆଉ ଏଇଟା 2023 ମଧ୍ୟରେ ବାବାଙ୍କର, ଏବେ ବାବା ମୋର ରିକଭରି ଅଛନ୍ତି, ଚାଲି ପାରୁଛନ୍ତି କେବଳ ଜଗନ୍ନାଥଙ୍କ ଦୟାରୁ। ଆମ ସାନ ଭଉଣୀ ବି ଭଲ ହେଇଛନ୍ତି ଜଗନ୍ନାଥଙ୍କ ଦୟାରୁ। ବହୁତ ଦୁଃଖ ସାମ୍ନା କରିଛି ଜୀବନରେ, କିନ୍ତୁ ହାରିନି, କେବଳ ଜଗନ୍ନାଥଙ୍କୁ ଡାକିଛି, ପ୍ରଭୁ ଶୁଣିଛନ୍ତି ମୋ ଡାକ।
ଜୀବନରେ ବହୁତ ଦୁଃଖ ଆସିଛି, ବହୁତ କଷ୍ଟ ଆସିଛି, ସମସ୍ୟା ଆସିଛି, ହାରିନି କେବଳ ଜଗନ୍ନାଥଙ୍କ ପାଇଁ। ଏଇ ଯେଉଁ ଦୃଢ଼ତାର ସହିତ କହିଲେ ଜୀବନର ଦୁଃଖ ଆସିଛି, ହାରିନି, ହାରିବା ଶବ୍ଦ ଆପଣ ଉଚ୍ଚାରଣ କରିଛନ୍ତି ଆଉ ଜିତିବାର ସ୍ୱପ୍ନ ଦେଖିଛନ୍ତି ଜଗନ୍ନାଥଙ୍କୁ ନେଇ।
ଆଜ୍ଞା, ସବୁବେଳେ ଆଜ୍ଞା।
ଏତେ ଦୃଢ଼ ବିଶ୍ୱାସ କେମିତି ଆସିଲା? କିଛି ପ୍ରଭୁ ଶକ୍ତି ଦେଲେ?
ପ୍ରଭୁ ନିଶ୍ଚିତ ଶକ୍ତି ଦେଇଛନ୍ତି। କେବଳ ଜୟ ଜଗନ୍ନାଥ ଚ୍ୟାନେଲ ଯେତେବେଳେ ନମିତା ମା ଆଉ ସୀତାରାମ ସାର୍ ଯେତେବେଳେ ଏ ଚ୍ୟାନେଲଟା ଆରମ୍ଭ କରିଛନ୍ତି, ଆମେ ସକାଳୁ ପ୍ରତ୍ୟେକ ମାନେ ଜଗନ୍ନାଥଙ୍କର ଆମ ରୀତିନୀତି ଯାହା ବି ଦ୍ୱାରଫିଟା ନୀତି ଆଉ ଆମର ମଙ୍ଗଳ ଆଳତୀ ଯାହା ବି ରୀତିନୀତି ହେଉଛି, ଆମେ ପ୍ରତ୍ୟେକ ଦିନ ଆମେ ଜଗନ୍ନାଥଙ୍କର ଦେଖୁ ଆଉ ପ୍ରଭୁଙ୍କର ଶରଣାଗତ ସବୁବେଳେ।
ପ୍ରଭୁଙ୍କର ଶରଣାଗତ ହେବା ପାଇଁ ଚେଷ୍ଟା କରନ୍ତି। ଯାହା ହଉ, କେଡ଼େ ବଡ଼ ଶବ୍ଦ। କିଏ କହେ ମୁଁ ଶରଣାଗତ ଅଛି, ଆପଣ କହୁଛନ୍ତି ମୁଁ ଚେଷ୍ଟା କରିବି। ଯେହେତୁ ମଣିଷ ଆମେ, ତାଙ୍କ ଇଚ୍ଛାରେ ସବୁ ହୁଏ, ଆମେ ଚେଷ୍ଟା ଜାରି ରଖିବା ନାହିଁ। ଆପଣ ଯେଉଁ ଘରର ସମସ୍ୟା ବିପଦ ବେଳେ କେବଳ ଜଗନ୍ନାଥଙ୍କ ନାମ, ଜଗନ୍ନାଥଙ୍କର ରୂପ କାହିଁକି ମନେ ପଡ଼ିଲା?
କେବଳ ଜଗନ୍ନାଥ ହିଁ ମୋର ସବୁକିଛି ଦୂର କରିବେ ବୋଲି ମୋର ମନରେ କେବଳ ଉଙ୍କି ମାରୁଥାଏ। କେବଳ ଜଗନ୍ନାଥ ହିଁ ମୋର ସବୁକିଛି, ଯାହା ବି ମୋ ବାପା ମୋ ଭଉଣୀ ଭଲ ହେଇଛନ୍ତି ଆଜି, କିନ୍ତୁ ମୋ ବାପା ମୋ ମା କହିଥିଲେ ଆଜି ଜୟ ଜଗନ୍ନାଥ ଚ୍ୟାନେଲରେ ପୁଅ କିଛିଟା ଅନୁଭୂତି କହିକିରି ଆସିବୁ ଶ୍ରୀକ୍ଷେତ୍ରରୁ। ସେଥିପାଇଁ ଆଜି ଏ ମାଟିରେ ପାଦ ଦେଇଥିବାରୁ ମୋତେ ବହୁତ ଗର୍ବିତ ଲାଗୁଛି। ମୋ ମାଆକୁ ମଧ୍ୟ ମୁଁ ଫୋନ୍ ଏବେ କରିପାରିନି, ମା ମଧ୍ୟ ଦେଖୁଥିଲେ ବହୁତ ଖୁସି ହେଉଥିବେ। ସେତିକି ମୁଁ ପ୍ରଭୁଙ୍କୁ ଖାଲି ଡାକୁଛି, ଜଗନ୍ନାଥଙ୍କୁ।
ଯାହା ସୁଦୂର କନ୍ଧମାଳରୁ ଆସି ପ୍ରଭୁଙ୍କ ଦର୍ଶନ ସାରି, ପ୍ରଭୁଙ୍କୁ ପ୍ରାର୍ଥନା କରି, ବାପା ମାଙ୍କର ଭକ୍ତି ରଖି ବାପା ମାଙ୍କ ପାଇଁ ଦୁଇପଦ କହିଛନ୍ତି। ବାପା ଯେତେବେଳେ ପାରାଲିସିସରେ ଆକ୍ରାନ୍ତ ଥିଲେ, ମହାପ୍ରଭୁଙ୍କ ପାଇଁ ସେ ସୁସ୍ଥ ହେଇଛନ୍ତି।
ଅଳ୍ପ କିଛିଟା ସୁଧାର ଆସିଛି, ପୁରା ତ ଭଲ ହେଇପାରିନାହାନ୍ତି, କିନ୍ତୁ ପ୍ରଭୁ ଯଦି ଚାହିଁବେ ବାବା ମୋର ଭଲ ହେଲେ ମୁଁ ଶ୍ରୀକ୍ଷେତ୍ରରୁ ବାବାଙ୍କୁ ନିଶ୍ଚିତ ଆଣିବି।
ବି ଆଣିବି।
ପ୍ରଭୁ ଯଦି ଚାହିଁବେ, ପ୍ରଭୁଙ୍କୁ ଆଜି ପ୍ରାର୍ଥନା କରନ୍ତୁ।
ଜଗନ୍ନାଥ ମୁଁ ଜଣେଇଛି ଆଉ ନିଶ୍ଚିତ ବାବାଙ୍କୁ ଧରିକି ଆସିବି, ମାଆଙ୍କୁ ଧରିକି ଆସିବି ବୋଲି କହିଛି। ଯେହେତୁ ଆମେ ତିନି ଭାଇ ଚାରି ଭାଇ ଭଉଣୀ ଆସିଛୁ, ମା ବାପାଙ୍କୁ ଆଣିନୁ, ବହୁତ ଦୁଃଖିତ ଲାଗୁଛି। କିନ୍ତୁ ମା ଯେଉଁ କହିଥିଲେ ମୋତେ ଜୟ ଜଗନ୍ନାଥ ଚ୍ୟାନେଲରେ କହିବା ପାଇଁ, ମୁଁ ଆଜି କହିଥିବାରୁ ମୋତେ ବହୁତ ଗର୍ବିତ ଲାଗୁଛି, ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ମାଆଙ୍କ ପାଇଁ ଗୋଟେ ପୁସ୍ତକ ପ୍ରଦାନ କରୁଛି, ମାଆଙ୍କୁ ଦେବେ। ଆଉ ଜୟ ଜଗନ୍ନାଥ ଟିଭି ଦେଖିବାକୁ କେବେ ଭୁଲିବେନି। ଜୟ ଜଗନ୍ନାଥ। ଭକ୍ତିର ପାଖରେ ଯେତେବେଳେ ଶକ୍ତି ଥାଏ ବା ଭକ୍ତ ପାଖରେ ଭକ୍ତି ଥାଏ, ଶକ୍ତି ଥାଏ, ପ୍ରଭୁ ତାଙ୍କ ପାଖେ ପାଖେ ଥାଆନ୍ତି। ସୁଦୂର କନ୍ଧମାଳରୁ ଆସି ପ୍ରଭୁଙ୍କର ଦର୍ଶନ ସହିତ ପ୍ରଥମ ପିତାମାତାଙ୍କର ଦେବତାଙ୍କର ଦର୍ଶନ ଅଭିଳାଷ କରିଥିଲେ, ଘରୁ ଦର୍ଶନ କରି ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି। ଆସନ୍ତୁ, ଅନେକ ଭକ୍ତ ସେଇ ବାପା ମାଆଙ୍କର ଉପାସନା କରିଥାନ୍ତି, ପିତାମାତାଙ୍କର, ତା ସହିତ ଜଗତ ପିତାଙ୍କର ଉପାସନା କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେମନ୍ତ କୁମାର ରଣସିଂ, ଚିଲିକା ବ୍ଲକ ଚମ୍ପାଦେବପୁରରୁ ଆମେ ଆସିଛୁ।
ବୋଲବମ୍।
ଆଜ୍ଞା, ବୋଲବମ୍।
ବୋଲବମ୍ ଶବ୍ଦ, ଏ ଶବ୍ଦଟି ଆପଣ ଉଚ୍ଚାରଣ କରନ୍ତି, ଯେତେବେଳେ ବୋଲବମ୍ କୁହନ୍ତି ଶରୀର ଭିତରେ କ'ଣ ଲାଗେ?
ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ପୁରା ଏକାନୁ ଚେତନା ଯେମିତି ଜି ଉଠେ, ସେମିତି ଚେତନା ଭଳିଆ ପୁରା ମଣିଷର ବଳ, ସେଟା ବଳ କୁହାଯାଏ। ଯେଉଁ ଆମର ଯିବା ଚଲା ପଥର, ଓମ୍ ନମଃ ଶିବାୟ ବୋଲବମ୍ ଚଲା ପଥର ଆମ ପାଦର ଶକ୍ତି, ସେ ଶକ୍ତି ବୋଲି ଆମେ ଆସିପାରୁଛୁ ତାଙ୍କ ନାମ ଧରି।
ବୋଲବମ୍ ହେଉଛି ଶିବଙ୍କର ଶକ୍ତି, ଭକ୍ତ ଅନୁଭବ କରିଛନ୍ତି। ଯାହା ହଉ, ଶିବଙ୍କୁ ଉପାସନା। ଆଜି ସୋମବାର, ପ୍ରଥମ ଶ୍ରାବଣ ମାସ। ଆପଣ ତ ଜଳ ଲାଗି ଶିବଙ୍କ ଦର୍ଶନ, ଜଳ ଲାଗି କାର୍ଯ୍ୟ ଶେଷ କରି ପ୍ରଭୁଙ୍କ ପାଖକୁ ଆସିଛନ୍ତି, ଜଗତର ନାଥ ଜଗନ୍ନାଥଙ୍କ ପାଖକୁ।
ଆଜ୍ଞା।
ଇଏ କ'ଣ ପ୍ରଥା ବା ପରମ୍ପରା ଯେ ଶିବଙ୍କୁ ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କରିବା ଏ କ୍ଷେତ୍ରରେ ରହିଛି?
ହଁ, ପ୍ରତ୍ୟେକ ମୁହୂର୍ତ୍ତରେ ରହିଛି, କ୍ଷେତ୍ରରେ ରହିନି। ପ୍ରତ୍ୟେକ ମୁହୂର୍ତ୍ତରେ ମନୁଷ୍ୟର ପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ମନୁଷ୍ୟ ଚାହେଁ ପ୍ରଭୁଙ୍କ ଦର୍ଶନ କରିବ ବୋଲି, ହେଲେ କରିପାରେ ନାହିଁ। କାରଣ ତାଙ୍କ ଡୋରି, ଯେମିତି କୁହାଯାଏ, ଜଗନ୍ନାଥଙ୍କ ଡୋରି ନହେଲେ ଆମେ ପୁରୀ ଯାଇପାରିବାନି, ପୁରୀକି ପ୍ରଭୁଙ୍କୁ ଦର୍ଶନ କରିପାରିବାନି। ତାଙ୍କ ଡୋରି ବିନା କେହି ତ ଦର୍ଶନ କରିପାରନ୍ତିନି। କିନ୍ତୁ ତାଙ୍କ ଡୋରି ହେଲା ଆମର ମନର ଭାବ। ଆମ ଭାବ ତାଙ୍କ ପ୍ରତି ରଖିବା, ଭାବକୁ ନିକଟ ଅଭାବକୁ ଦୂର, ଯେମିତି ଜଗନ୍ନାଥ କହିଛନ୍ତି। ଭାବ ରଖିଲେ ମହାପ୍ରଭୁ ଆପଣଙ୍କ ପାଖରେ ରହିବେ। ସିଏ କହିଦେବେ ତୁ କେମିତି ଗାଡ଼ିରେ ଯିବୁ, ତୁ କେମିତି ବସିବୁ, ତୁ ଆପଣଙ୍କ ପାଇଁ ପୁରା ସବୁ କିଛି କରିଦେଇଥିବେ ଆଗେ ତରିଆ। ମହାପ୍ରଭୁ ସବୁ ଜାଣନ୍ତି, ଅନ୍ତର୍ଯାମୀ ସିଏ।
ମହାପ୍ରଭୁ ସବୁ ଜାଣନ୍ତି, ଅନ୍ତର୍ଯାମୀ। ସମସ୍ତେ କୁହନ୍ତି ଡୋରି, ଭାବର ଡୋରି, ପ୍ରଭୁ ଭାବର ଡୋରି ଲଗେଇବେ। ପ୍ରକୃତରେ ଏଇ ଭକ୍ତ କହିଲେ ଭାବର ଡୋରିର ବ୍ୟାଖ୍ୟା। ଭାବର ଡୋରି ହେଉଛି ମନର ଭକ୍ତି। ନିଜର ମନର ଭକ୍ତି ବିଶ୍ୱାସ ଥିବ, ଭାବ ଡୋରି ଆପେ ଆପେ ଆସି ମହାପ୍ରଭୁଙ୍କର ଲାଗିଯିବ ହୃଦୟ ମଧ୍ୟରେ। ଆଉ ହୃଦୟ କହିବ ହୃଦୟର ଦେବତାଙ୍କ ପାଖକୁ ଯିବାକୁ, ଏ କ୍ଷେତ୍ରକୁ ଆସିବାକୁ। ଏଇ ଯେଉଁ କଥା।
ମୁଁ ସାର୍ ତ ସବୁବେଳେ ମାସକେ 5-6 ଥର ଆସେ। ଆଉ ମୋର ଜଣେ ବଡ଼ ଭାଇ ବିଜୁ ଭାଇ ବୋଲି ଆମ କାଳୁପଡ଼ା ଘାଟର, ସେ ଆମର କବିରାଜ ଶେଖର, ସେ ଜଣେ ଡକ୍ଟର। ତାଙ୍କ ସହିତ ମୁଁ ଆସି, ମୋ ପିଲାଦିନୁ ଆସେ, ତାଙ୍କ ସହିତ ଆସିକି ମୋ ପ୍ରଭୁଙ୍କର ପ୍ରତ୍ୟେକ ମାନେ ସମସ୍ତେ ଆସିକି ବୁଲିକି ଯାଆନ୍ତି, ସମୁଦ୍ର ଫମୁଦ୍ର ବୁଲିକି ଯାଆନ୍ତି। ମୋ ପ୍ରଭୁଙ୍କର ମୁଁ ପ୍ରତ୍ୟେକ ବିଷୟରେ ଜାଣିବାକୁ ଚେଷ୍ଟା କରେ, କେମିତି ଆଳତି, ସକାଳ ଆଳତି ହୁଏ, କେମିତି ବେଶ ଶୃଙ୍ଗାର ହୁଏ, ତାଙ୍କୁ ସବୁବେଳେ ମୁଁ ପଚାରେ। ତାଙ୍କ ସହିତ ମୁଁ ମାସକୁ 5, 6, 7 ଥର ଆସେ। ଆସିବା ଭିତରେ ଏବେ ଯେଉଁ 3-4 ବର୍ଷ ଲକଡାଉନଠୁ ପ୍ରଭୁଙ୍କର କ'ଣ ବରାଦ ହେଲା, ପ୍ରଭୁ କହିଲେ ତୁଳସୀ ପ୍ରତ୍ୟେକ ମୁହୂର୍ତ୍ତରେ ତୁଳସୀ ଧରିକି ଯେତେବେଳେ ଆସିବୁ, ତୁଳସୀ ଆଉ ଫୁଲ ଧରିକି ଆସିବୁ। ମୁଁ ସେଇ ଦିନଠୁ ଆଜ୍ଞା ଯେତେବେଳେ ଆସେ ଅନୁଭୂତି ତ ପାଏନି। ଆପଣଙ୍କୁ ସବୁବେଳେ ଶେଷ ସାର୍ଙ୍କ ସାଙ୍ଗରେ କଥା ହେବି, ଭଲ ଟିକେ ଆସିବି, ତାଙ୍କ ସହିତ ଯିବି, ମୁଁ ତ କେବେ ପାଏନି। ଆଉ ଥରେ ଆସିଥିଲି, ଭଜରାମ ସାର୍ଙ୍କ ସହିତ ପାଇଥିଲି ମଧ୍ୟାହ୍ନ ସମୟରେ। ଆଉ ଆଜି ଯେତେବେଳେ ଆସିଲୁ, ଆମେ ପାଣି ଉଠେଇଲୁ ସାର୍ ରାମେଶ୍ୱର, ଖୋର୍ଦ୍ଧା ରାମେଶ୍ୱର ଜାଣିଥିବେ। ରାମେଶ୍ୱରଠୁ ପାଣି ଆଉ ଦିନ ନଥିଲା, ଆମର ଶରଣ ଥିଲେ ସାର୍। ଯେଉଁ ଦିନଠୁ ଆମର ଚୈତ୍ର ଶ୍ରାବଣ ମାସ ପଶିଲା, ଶରଣ ଲାଗିଗଲା। ଶରଣ ଶେଷ ହେଲା ତା 4 ଦିନ ପରେ। ଆଉ 4 ଦିନ ପରେ ସରିଲା ବସିକି ପାଣି ଗଡ଼ଗଡ଼ିଆରୁ ଉଠେଇକି ଚଣ୍ଡେଶ୍ୱର ଢାଳି ହେବନି, କାରଣ 100 କିଲୋମିଟର, 115 କିଲୋମିଟର ପଡ଼ିବ। ସେ ଯେଉଁ ରାମେଶ୍ୱରମ ପାଖରେ ଗୋଟେ ନଦୀ ଅଛନ୍ତି, ସେଠୁ ପାଣି ଉଠେଇ ଚଣ୍ଡେଶ୍ୱର ଢାଳି, ଆମର ଚଣ୍ଡେଶ୍ୱରଠୁ ଏଠିକି ହେଉଛି 100, ଆମର 85-80 କିଲୋମିଟର ଆମ ଗାଁଠୁ ମନ୍ଦିର ପ୍ରଭୁଙ୍କ। ସେଇଠୁ ଆମେ ସବୁବେଳେ ପାଣି ଉଠେଇକି ଆମ ଗ୍ରାମବାସୀ ଯେତିକି ଆମେ ସାଙ୍ଗସାଥି ଥାଉ, ସବୁ ପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତେ ସବୁ ବର୍ଷ ଆସୁ। ଏ ବର୍ଷ ବି ମଧ୍ୟ ସେମିତି ଆଲୋଚନା ହେଲା, ପାଖ ବାଟ ହଉ, ପାଖ ବାଟ ହଉ, ଆମେ ଦିନେ ପୂର୍ବରୁ ଯିବା, ପାଣି ଉଠେଇବା, ତା ପରଦିନ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବା, ଲୋକନାଥ ଦର୍ଶନ କରିକି ଆସିବା। ଆମେ ସମସ୍ତେ ଏକ ମନ କରିକି ସମସ୍ତେ ଆମ ଭାଇମାନେ ଆସିଲୁ। ଭାଇମାନେ ଆସିବା ଭିତରେ ସମସ୍ତେ ମନ୍ଦିର ଭିତରକୁ ପଳେଇଲେ। ମୁଁ କହିଲି ଆଜି ମୁଁ ଶେଷ ଭାଇଙ୍କୁ ଦେଖିକି ଯିବି, ଆଜି ଶେଷ ଭାଇ ସାଙ୍ଗରେ କଥା ହେଇକି ଯିବି। ମୁଁ ସେଇଥିପାଇଁ ଆପଣଙ୍କ ପାଖକୁ ଆସିଲି ଆଉ ପ୍ରଭୁଙ୍କ ବିଷୟରେ ଟିକେ ଅନୁଭୂତି କହିବା।
ପ୍ରଭୁଙ୍କର ଅନୁଭୂତି କହିବା ପାଇଁ ପ୍ରଭୁ ହିଁ ଟାଣି ଆଣନ୍ତି ତାଙ୍କର ଭକ୍ତଙ୍କୁ। ଆପଣ ପରମ ଭକ୍ତ, ଶିବ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ, ବିଷ୍ଣୁ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯିଏ ଶିବଙ୍କୁ ଧରିଛି ସେ ବିଷ୍ଣୁଙ୍କୁ ପାଇଛି, ଯିଏ ବିଷ୍ଣୁଙ୍କୁ ଧରିଛି ସେ ଶିବଙ୍କୁ ପାଇଛି। ଏ କ୍ଷେତ୍ର ହେଉଛି ହରିହରାତ୍ମକ କ୍ଷେତ୍ର, ଯେଉଁ କ୍ଷେତ୍ରରେ ହରି ଏବଂ ହର ନିଶ୍ଚିତ ଭାବରେ ରହିଥାନ୍ତି, ଉପାସିତ ହୋଇଥାନ୍ତି। ଆପଣ ଆଜି ବୋଲବମର
ବହୁତ ବହୁତ ମାନେ ଏମିତି ଆନନ୍ଦ ଆଜି ଲାଗିଲା ପ୍ରଭୁଙ୍କର। ଯେତେବେଳେ ସମୁଦ୍ର ମହାନଦୀରେ ଗଲୁ ଲୋକନାଥ ମନ୍ଦିରକୁ, ସେତେବେଳେ ପ୍ରଭୁଙ୍କର ପହଡ଼ ପଡ଼ିଥିଲା। ଯେତେବେଳେ ଆମେ ସଡନ୍ ଯାଇଛୁ ଦୁଇ ସାଙ୍ଗ, ସେତେବେଳେ ସାଙ୍ଗେ ସାଙ୍ଗେ ପହଡ଼ ଖୋଲିଲା, ପ୍ରଭୁଙ୍କର ଆଳତି ହେଲା। ଆଳତି ଦର୍ଶନ ସାରି ମୁଁ କହିଲି, ମହାପ୍ରଭୁଙ୍କର ତ ଏଠି ଆଳତି ହେଲା, ସେଠି ପ୍ରଭୁଙ୍କର ବି ଆଳତି ହେଇଯିବଣି। କାରଣ ବାନା ଖୋଲା ସରିଲା ପରେ ଆମର ଭାଗବତ ଆଳତି ଲାଗେ, ଆଳତି ପରେ ଭାଗବତ ପାଠ ହୁଏ। କାରଣ ସେତେବେଳେ ମୁଁ ଦେଖିଲି, ମୋବାଇଲଟା ସାଙ୍ଗେ ସାଙ୍ଗେ ଅନ୍ କରି ଦେଖିଲି, ଲୋକନାଥ ମନ୍ଦିରଠୁ ପ୍ରଭୁଙ୍କର ଭାଗବତ ଚାଲିଛି। ମୁଁ କହିଲି, ପ୍ରଭୁଙ୍କର ଆଳତି ତାହେଲେ ପ୍ରଥମ ତ ଆଳତି ସରିଗଲା। ହେଲେ ପ୍ରଥମ ଆଳତି ମୁଁ ଲୋକନାଥଙ୍କଠି ଦେଖିକି ଆସିଛି। ଆଜିର ସକାଳ ଆଳତି ଯେଉଁଟା କୁହାଯାଏ ସକାଳ ଆଳତି, ଲୋକନାଥଙ୍କ ସକାଳ ଆଳତି ହେଇନଥିଲା। ସକାଳ ଆଳତି ଏବେ ବର୍ତ୍ତମାନ ଦର୍ଶନ କରିକି ଆସିଲି 5:30 6ଟା ଭିତରେ ଆଜ୍ଞା।
ଯାହା ହଉ ଆଳତିର ଦର୍ଶନ ସରିଛି, ଯାହା ହଉ ଯେଉଁଠି ହେଲେ ପାଇଛନ୍ତି। ଅନୁଭୂତି ଅନେକ ରହିଛି, ଭକ୍ତି ବି ରହିଛି, ବିଶ୍ୱାସ ବି ରହିଛି ସଂସ୍କୃତି ଆମ ଧର୍ମ ପ୍ରତି। ସେମିତି ଥାଉ, ଆମ ପରମ୍ପରାକୁ ମାନି ଶୈବ ଭକ୍ତ ଶ୍ରାବଣ ମାସରେ ଯେଉଁ ବୋଲବମ୍ ଆପଣ ସେମିତି ଆଣୁଥାନ୍ତୁ। ଶିବ ଠାକୁର ଆପଣଙ୍କୁ ନିରୋଗୀ ଆରୋଗ୍ୟ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ ହଁ।
କହିବି। ଆପଣଙ୍କର ଚ୍ୟାନେଲ ସୀତାରାମ ଅଗ୍ରୱାଲ ଆଉ ମା ସୀତାରାମ ଅଗ୍ରୱାଲ ଆଉ ସୀତାରାମ ସାର୍ ଆଉ ମା ନମିତା ଅଗ୍ରୱାଲ ମାଙ୍କୁ କୋଟି କୋଟି ପ୍ରଣାମ। ମାଙ୍କର କଣ ପାଇଁ ଏଇ ଯୋଉ ଟିକେ ତ୍ରୁଟି ରହିଗଲା ଏଇ ପାଟିରେ ମୋର, ମୁଁ କହିପାରିଲିନି ମାଙ୍କର ନାଁଟା ଭଲରେ, କ୍ଷମା କରିବେ। ଆଉ ଏଇ ଚ୍ୟାନେଲ ଆପଣ ସଦା ସର୍ବଦା ଖୋଲିଥାନ୍ତୁ। ଆପଣଙ୍କ ଚ୍ୟାନେଲ ଯୋଗୁଁ ପ୍ରତ୍ୟେକ ଲୋକ ଆସିପାରୁଛନ୍ତି। ଆଗରୁ ଏଇ ପ୍ରଭୁଙ୍କର ନୀତିକାନ୍ତି ଜାଣିପାରୁନଥିଲେ, ଖାଲି ରଥଯାତ୍ରାକୁ ଟେଲିକାଷ୍ଟ ହୁଏ, ଆଉ କେବେ ଟେଲିକାଷ୍ଟ ହୁଏନି। ଆପଣଙ୍କର ଯେଉଁ 365 ଦିନ ପୁରା ସକାଳ ପହଡ଼ ଖୋଲାଠୁ ଯେ ରାତି ପହଡ଼ ପହିଲା ପର୍ଯ୍ୟନ୍ତ, ସେଥିରେ କେତେ ବେଶ, କେତେ ନା ପ୍ରଭୁଙ୍କର ଜାନି ଜାତକ ସବୁ ଆପଣ କହୁଛନ୍ତି। ଆପଣ କୋଟି କୋଟି ପ୍ରଣାମ। ସେମିତି ଆହୁରି ଚ୍ୟାନେଲ ଖୋଲିଥାନ୍ତୁ, ଆହୁରି ଲୋକଙ୍କୁ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ସେଇ ଭକ୍ତିରସପୂର୍ଣ୍ଣ କାର୍ଯ୍ୟକ୍ରମ ଯେତେବେଳେ ଭକ୍ତିରସ ଝରୁଥାଏ ବା ଅମୃତ ଆସିଥାଏ ପ୍ରଭୁଙ୍କର ସେଇ ଅମୃତ ଭାଣ୍ଡରୁ, ସମସ୍ତେ ସେ ଅମୃତକୁ ଆସ୍ୱାଦନ କରିଥାନ୍ତି। ଅମୃତମୟ ମୁହୂର୍ତ୍ତ ହୁଏ, ଅମୃତମୟ ପରିବେଶ ହୁଏ। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସତ୍ୟପ୍ରିୟ ମାଝୀ। ସତ୍ୟପ୍ରିୟ ମାଝୀ।
ସତ୍ୟପ୍ରିୟ ମାଝୀ, କୋଉଠୁ ଆସିଛନ୍ତି?
ସାର୍, ମୁଁ ରାଉରକେଲାରୁ ଆସିଛି। ମୋ ଝିଅର ଚୂଳ ପକାଇବା ପାଇଁ ଆସିଥିଲି। ଆରଡ଼ି ଆଖଣ୍ଡଳମଣି ମୋର ଗାଁ। ଆଉ ସେଠି ଚୂଳ ପକେଇଲି କାଲି। ତାପରେ ମିସେସ୍ କହିଲେ କି ଆଉ ନାଇଁ, ଆମେ ଯିବା ଟିକେ ପୁରୀ ଯିବା ଆଉ ଠାକୁର ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଉ ଠାକୁରଙ୍କର ବି ମହିମା ଥିଲା ଏବଂ ମୋର ମିସେସ୍କୁ ମାନେ ଅନେକ ଅନେକ ଧନ୍ୟବାଦ ଦେବି ଯେ ତାଙ୍କ ଯୋଗୁଁ ମୋତେ ବି ସେ ଟାଣି ଆଣିଲେ ଜଗନ୍ନାଥ।
ନିଶ୍ଚିତ ଭାବରେ ଅର୍ଦ୍ଧାଙ୍ଗିନୀ ଯେତେବେଳେ ଅଛନ୍ତି, ସିଏ ବି ଶକ୍ତି, ତାଙ୍କର ପ୍ରେରଣା, ତାଙ୍କ ପାଇଁ ଆପଣ ପ୍ରଭୁଙ୍କ ପାଖରେ ଆସି ପହଞ୍ଚିଛନ୍ତି। ଦର୍ଶନ ସରିଲାଣି?
ଆଜ୍ଞା, ଦର୍ଶନ ସରିଲାଣି। ଖୁବ୍ ସୁନ୍ଦର ଲାଗିଲା। ମିସେସ୍, ଛୁଆ, ଆମେ ଦୁଇ ଜଣ ଦର୍ଶନ କଲୁ, ମନ୍ଦିର ବେଢ଼ା ପରିକ୍ରମା କଲୁ। ଆଉ ଏଠି ତ ଜଗନ୍ନାଥଙ୍କ ମହିମା କହିଲେ ତ ସରିବନି। ମୁଁ ଅନେକ ଥର ଆସିଛି, କିନ୍ତୁ ଆଜି ବି ଆସିଲି, ବହୁତ ଖୁସି ଲାଗିଲା। ଆଉ ମିସେସ୍ ବି ଆସିଲା ବେଳେ ତାଙ୍କର ବି ଦେହ ଟିକେ ବସ୍ରେ ତାଙ୍କର ଟିକେ ବାନ୍ତି ହୁଏ, କିନ୍ତୁ ମୁଁ ତାଙ୍କୁ ଗୋଟିଏ କଥା କହିଥିଲି କି ନାଇଁ, ତମେ ସେଠି ପହଞ୍ଚିଲା ପରେ ତମର କିଛି ଦେହ ତୁମକୁ ଏତେ ମାନେ ଦେହ ଭଲ ହେଇଯିବ ଏବଂ ତୁମେ କିଛି ଚିନ୍ତା କରନି। ସତକୁ ସତ ତାଙ୍କର ବାନ୍ତି ହେଇନଥିଲା ବସ୍ରେ ଏବଂ ସେ ପୁରା ଏଠି ଆସିଲା ପରେ ବହୁତ ଏନର୍ଜେଟିକ୍ ଫିଲ୍ କଲେ।
ଆପଣ କ'ଣ ଜ୍ୟୋତିଷ ଶାସ୍ତ୍ର ଭବିଷ୍ୟତ ଜାଣନ୍ତି?
ନା, ମୁଁ ଜାଣେନି।
କେମିତି ନିଜ ଧର୍ମପତ୍ନୀଙ୍କର କହିଲେ ବାନ୍ତି ହେବନି, ସେ କ୍ଷେତ୍ରରେ ପହଞ୍ଚିଲା, ସୁସ୍ଥ ଯିବ?
କାରଣ ମୋର ମାନେ ଭଗବାନ ମୋର ଜଗନ୍ନାଥଙ୍କ ଉପରେ ମାନେ ମୋର ଦୃଢ଼ ବିଶ୍ୱାସ ଥିଲା। ସେ ଦୃଢ଼ ବିଶ୍ୱାସ ମଣିଷକୁ ସବୁକିଛି କରିପାରେ। ସବୁ ଗୋଟେ ଅଲୌକିକ ଶକ୍ତି ଯେ ଜଗନ୍ନାଥ, ତାଙ୍କ ଭିତରେ ଏତେ ଶକ୍ତି, ଏତେ ମହିମା ଅଛି। ମୁଁ ଯେତେବେଳେ ତାଙ୍କୁ ନମନ କଲି, ସ୍ମରଣ କଲି, ସିଏ ଗୋଟେ ଅଲୌକିକ ଶକ୍ତି। ସେ ହୁଏତ ତାଙ୍କର ଲୀଳାଖେଳା ଭିତରେ ସେ ଯେମିତି ମାନେ ଏଇଟା ମିରାକିଲ୍ ହ୍ୟାପେନ୍।
ପ୍ରକୃତରେ ଯେଉଁ ମହାପ୍ରଭୁ କୁହନ୍ତି, କୌଣସି ଜ୍ୟୋତିଷ ଶାସ୍ତ୍ର ମୁଁ ଜାଣିନାହିଁ, କିନ୍ତୁ ଯାହା ତୁଣ୍ଡରୁ ବାହାରିଲା ମହାପ୍ରଭୁଙ୍କର ସେ ଅଲୌକିକ ଶକ୍ତି ଅନୁଭବ କଲେ। ତାମାନେ ଆପଣ ମହାପ୍ରଭୁଙ୍କର ଅଲୌକିକ ଶକ୍ତିକୁ ଅନୁଭବ କରୁଛନ୍ତି?
ଆଜ୍ଞା, ଏଇଟା ତ ମାନେ ମିରାକିଲ୍ କୁହାହବ, କାହିଁକି ନା ତାଙ୍କର ମହିମା ନା। ହଁ।
ଆଉ ଜୀବନର ଘଟଣା ଏମିତି କୁହନ୍ତୁ, ଏଇ ଅଲୌକିକ ଶକ୍ତିକୁ ଆପଣ ଅନୁଭବ କରିଛନ୍ତି, ମହାପ୍ରଭୁ ଆପଣଙ୍କୁ ଜଣେଇଛନ୍ତି, କୌଣସି ବିପଦରୁ ଟାଣି ଆଣିଛନ୍ତି, ଉଦ୍ଧାର କରିଛନ୍ତି କିମ୍ବା ସମସ୍ୟା ହେଇଛି ସମାଧାନ କରିଛନ୍ତି?
ହଁ, 2000 13 ମସିହାରେ ମୋ ବାପାଙ୍କର ଦେହ ଟିକେ ଅସୁସ୍ଥ ହେଲା। ବାପା ଷ୍ଟିଲ୍ ପ୍ଲାଣ୍ଟ ଚାକିରି କରନ୍ତି ଏବଂ ମୁଁ ତାଙ୍କର ଟ୍ରିଟମେଣ୍ଟ ଭିତରେ ଆଉ ଚେଷ୍ଟା କଲି ତାଙ୍କର, ଯାହା ହଉ ବାପା ଯେହେତୁ ସରକାରୀ ଚାକିରିରେ ଥିଲେ ଏବଂ ତାଙ୍କ ଚାକିରିଟା ମୋର ହେଇଥିଲା। ଚାକିରି ସମସ୍ୟା, ମୁଁ ବି ଗୋଟେ ଚାକିରି ଖଣ୍ଡେ ପାଇଲି ଏବଂ ମୋର ସୁନ୍ଦର ସ୍ତ୍ରୀଟେ ପାଇଲି, ସେ ମଧ୍ୟ ବହୁତ ସହଯୋଗୀ। ଆଉ ମୁଁ ଖୁସିରେ ଅଛି। ଭଗବାନ ମୋତେ ସବୁ କିଛି ଦେଇଛନ୍ତି, ତାଙ୍କର ହିଁ ମହିମା। ଆଉ ଏ ଶ୍ରୀକ୍ଷେତ୍ର, ଏଇ ଜଗନ୍ନାଥ ଧାମକୁ ମୁଁ ଯେତେବେଳେ ବି ଆସେ, ନୂଆ ନୂଆ ଅନୁଭୂତି ନେଇଯାଏ। ଏଠି ନିହାତି ଗୋଟେ ଶକ୍ତିପୀଠ, କାହିଁକି ଦେଶ ବିଦେଶରୁ ସବୁଆଡ଼ୁ ବିଭିନ୍ନ ଜାଗାରୁ ବିଭିନ୍ନ ଲୋକ ଆସନ୍ତି। ଯେବେ ବି ଦେଖେ ତାଙ୍କ ପାଖରେ ଗହଳି ଲାଗିଛି, କାହିଁକି ନା ଏଠି ବି କିଛି ଗୋଟେ ଶକ୍ତି ଅଛି। ଆମର ଦେଶରେ ଅନେକ ଜାଗାରେ ଅନେକ ମନ୍ଦିର ସବୁକିଛି ଅଛି, କିନ୍ତୁ ଆମର ଓଡ଼ିଶାରେ ଏ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ଯେ ଆମ ପାଇଁ ଗର୍ବିତ, ଯେ ଆମେ ଓଡ଼ିଆ, ଆମେ ଗର୍ବିତ। ଏବଂ ଏଠୁ ଦେଶ ବିଦେଶରୁ ଯେଉଁ ଅନେକ ଯାତ୍ରୀ ଆସନ୍ତି ଆଉ ସବୁବେଳେ ଏଠି ଗୋଟେ ଗହଳି, ଭକ୍ତାଳୁ ଆସନ୍ତି, ସେଇଟା ବହୁତ ଖୁସି ଲାଗେ।
ଯାହା ହଉ, କ୍ଷେତ୍ର ସମ୍ପର୍କରେ ଯେଉଁ ଅନୁଭବ, କିଛି ଶକ୍ତି ରହିଛି। ଏ ଶକ୍ତିର କ୍ଷେତ୍ର, ଯେଉଁ କ୍ଷେତ୍ରରେ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିମଳା, ସେଇ ଶକ୍ତିମୟୀ, ସେଇ ତାଙ୍କର କ୍ଷେତ୍ର ଅନୁଭବ ଆପଣ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତିର କଥା, ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଆମକୁ କେତେବେଳେ ସୁଯୋଗ ମିଳିବ ଜୟ ଜଗନ୍ନାଥଙ୍କ ଟିଭିରେ ବା ଜଗନ୍ନାଥଙ୍କର ଅନୁମତି କେତେବେଳେ ମିଳିବ। ଆସନ୍ତୁ, ନିଶ୍ଚିତ ଭାବରେ ସେ ଭକ୍ତଙ୍କର କଥା ଜାଣିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପଦ୍ମଲୋଚନ ବେହେରା। ପଦ୍ମଲୋଚନ ବେହେରା।
କୋଉଠୁ ଆସିଛନ୍ତି ଆପଣ?
ମୁଁ ବାଲେଶ୍ୱରରୁ, ବାହାନଗା ବ୍ଲକ ଚିତାପଦା ଗ୍ରାମରୁ।
ବାହାନଗା ବ୍ଲକ?
ଆଜ୍ଞା।
ସେ ନାଁ ଧରିଲେ ଟିକେ ଭୟ ଲାଗୁଛି ମତେ।
ଭୟ କରିବା, ଠାକୁରଙ୍କ ସୃଷ୍ଟିରେ ଭୟ କ'ଣ?
କାହିଁକି ନା ଏଇ ଯୋଉ ଆକ୍ସିଡେଣ୍ଟ, ଟ୍ରେନ୍ ଦୁର୍ଘଟଣା, ଛାଡ଼ନ୍ତୁ ସେ କଥା, ସେ କଥାକୁ ମନେ ପକେଇବାନି, ଆଉ ପ୍ରଭୁଙ୍କ କଥା ମନେ ପକେଇବା, ସେ କଥାକୁ ଭୁଲିବା ଯେତେ ଜଲ୍ଦି। ଆପଣ ସେଇଠୁ ଆସିଛନ୍ତି। ପ୍ରଭୁଙ୍କ କ୍ଷେତ୍ରକୁ ଯେତେବେଳେ ଆସିବା ପାଇଁ ଚେଷ୍ଟା କଲେ, ଇଚ୍ଛା କଲେ, ପ୍ରଭୁ ନେଇ ଆସିଲେ?
ହଁ, ମୁଁ ତ ଇଚ୍ଛା ସବୁବେଳେ ତ ଇଚ୍ଛା ମୋର ଥାଏ, କିନ୍ତୁ ମୁଁ ଆସିପାରୁନଥାଏ। କିନ୍ତୁ ଏମିତିକା ବି ଗୋଟେ ସମୟ ଆସେ, ମୁଁ ଏକା ଏକା ବାହାରେ ଏବଂ ମୋ ସାଥିରେ ବି ଅନ୍ୟମାନେ ବାହାରନ୍ତି। ଏମିତିକା 4, 5, 2, 3 ଏମିତିକା ଯାହା ବି ଜୁଟନ୍ତି, ସେ ଠାକୁରଙ୍କ ଇଚ୍ଛା ଅନୁଯାୟୀ, ତାଙ୍କରି କୃପା ଅନୁଯାୟୀ ମୁଁ ହେଉଛି ବଞ୍ଚିଛି ଏବଂ ଜିଇଁ ରହିଛି।
ତାଙ୍କ କୃପାରୁ ଆପଣ ବଞ୍ଚିଛନ୍ତି, ଜିଇଁଛନ୍ତି।
ଆଜ୍ଞା,
ଏ ଶବ୍ଦ ଯୋଡ଼ାକ ଯୋଉ କହିଲେ, ବଞ୍ଚିଛନ୍ତି, ଜିଇଁଛନ୍ତି, ଜୀବିତ ଅଛନ୍ତି, କାହିଁକି କହିଲେ?
ଟିଚର। ମୋର ଘର ପ୍ରଥମ ଘର ଥିଲା ବୋଇତା। ସେଠି ମୁଁ ଟିଚରସିପ୍ କରିକି ଯେଉଁ ଅର୍ଥ ଉପାର୍ଜନ କରେ, ସେଥିରେ ମୁଁ 5 ଏକର ପାଖାପାଖି ଜମି ସେଠି ବି କ୍ରୟ କରିଥିଲି। କିନ୍ତୁ ଏଭଳି ମୋତେ ଦୁଃଖ, ମୁଁ ଟିକେ ସତ୍ୟ ଏବଂ ଧର୍ମରେ ରହେ, କପଟ ଛଳନା ଏସବୁ ମୁଁ କିଛି ସହିପାରେନି। ଆଉ ଯଦି ବି ମୋ କଥା କେହି ନ ମାନନ୍ତି, ସେ ସ୍ଥାନକୁ ମୁଁ ପରିତ୍ୟାଗ କରିଥାଏ ଏବଂ 5 ଏକର ଜାଗାକୁ ମୋ ସାନ ଭାଇକି ଦେଇ ଦେଇକି ଆସିକି ମୁଁ ଖନ୍ତାପଡ଼ା ଚିତାପଦା ଗ୍ରାମରେ ବାସ କଲି। ଚିତାପଦା ଗ୍ରାମରେ ମୁଁ ଭାବିଲି, ମୋର ପୁଅ ଝିଅ, ମୋର ସନ୍ତାନ, ଏମାନେ ବୋଧେ ମୋର ଆତ୍ମୀୟ, ଏମାନେ ନିଶ୍ଚିତ ହେଉଛି ମୋ ସତ୍ୟ ଜିନିଷଟାକୁ ଅନୁଭବ କରିବେ ଏବଂ ସତ୍ୟରେ ଏବଂ ରହିବେ, ଧର୍ମରେ ରହିବେ। କିନ୍ତୁ ବିପରୀତ ହେଇଗଲା ମୋ ଜୀବନ, ବିପରୀତ ହେଇଗଲା। ସେମାନେ କୌଣସି ପ୍ରକାରର, ମୁଁ ତ ଜଣେ ଟିଚର, ମୁଁ ଧର୍ମ ଶିକ୍ଷା ଦିଏ, ଶୃଙ୍ଖଳାଗତ ଜୀବନ ଯାପନ କରିବା ପାଇଁ ସମସ୍ତଙ୍କୁ ବୁଝେଇଥାଏ, ସତ୍ୟ କହିବା ପାଇଁ ବି ବୁଝେଇଥାଏ।
ଜୀବନର ସଂଜ୍ଞା ଖୋଜି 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 ଜୀବନ ସାରା ସତ୍ୟର ଅନୁସନ୍ଧାନରେ ଆପଣ ଯେତେବେଳେ ବାହାରିଥିଲେ, ଆତ୍ମୀୟତା କିଏ, ନିଜର ଲୋକ କିଏ, ସବୁ ବୁଝିଗଲେ।
ବୁଝି
ପ୍ରକୃତରେ ବାସ୍ତବରେ କିଏ ଆତ୍ମୀୟତା, କିଏ ଆମର ନିଜର, ଯେତେବେଳେ ବୁଝିଗଲେ, ସେ କଥାର ମହତ୍ଵ କୁହନ୍ତୁ, ମହାତ୍ମ୍ୟ।
ସେଇ ମହାତ୍ମା ହେଉଛି, ମୁଁ ଆକ୍ସିଡେଣ୍ଟ ହେଇଗଲି ନ୍ୟାସନାଲ୍ ହାଇୱେ ଉପରେ, ବାଇକ୍ ନେଇକି ଯାଉଛି, ଆକ୍ସିଡେଣ୍ଟ ହେଇଗଲି। ଯେତେବେଳେ ଆକ୍ସିଡେଣ୍ଟ ହେଇଗଲି, ଆଉ ଖନ୍ତାପଡ଼ା ସେଠି ଆମର ପାଖରେ ହସ୍ପିଟାଲ ଫେରେଇଲା, ତାପରେ ବାଲେଶ୍ୱରକୁ ନେଇଗଲେ, ବାଲେଶ୍ୱର ବି ଫେରେଇଲା। ବାଲେଶ୍ୱରରୁ ମୁଁ ଆସିକି ଅଶ୍ୱିନୀ ହସ୍ପିଟାଲରେ ICU ଭିତରେ ମୋତେ ରଖାଯାଇଛି। ସେନ୍ସ ନଥିଲା ମୋର, କିନ୍ତୁ ସେମାନେ ବାରମ୍ବାର ଫଟୋ ଉଠେଇଛନ୍ତି। ଫଟୋ ଉଠେଇକି ଦେଖିଛନ୍ତି ଯେ ୟାଙ୍କର କିଛି ହେଇନାହିଁ, କିନ୍ତୁ ବ୍ରେନ୍ଟା ଉପରେ ଯେଉଁ ମାଡ଼ ହେଲା, ମୁଁ ପୁରାପୁରି ମାନେ ଅଚେତ ଅବସ୍ଥାରେ ମୁଁ ପଡ଼ି ରହିଲି।
ସଂଜ୍ଞାହୀନ। ଏମିତିକା ଦିନେ ପରେ ମୁଁ ଯେତେବେଳେ ଉଠେ, ଉଠିଲା ବେଳକୁ ମୋର କିଛି ମୁଁ ଦେଖୁଛି ଯେ ଅନୁଭବ କରୁଛି ଯେ କିଛି ମୋର ହେଇନାହିଁ, ମୁଁ ସୁସ୍ଥ ମଣିଷଟିଏ। କିନ୍ତୁ ଭୁଲିଗଲି ମୋର ସେଇ ଆତ୍ମୀୟ ସ୍ୱଜନଙ୍କୁ। ମୁଁ ଜାଣିପାରିଲିନି ମୋ ସ୍ତ୍ରୀ କିଏ, ମୋ ପୁଅ କିଏ, ମୋର ପ୍ରକୃତରେ କିଏ ହିତାଧିକାରୀ, ତାହା ବି ମୁଁ ଜାଣିପାରିଲିନି। ତେଣୁ ଝିଅ ଜୋଇଁ ମୋତେ ନେଇକି ପାଖରେ ରଖିଲେ। ରଖିଲା ପରେ ମୁଁ ଗୃହସ୍ଥ ଭିତରେ ରହିଛି, କିନ୍ତୁ ଏଇସବୁ ଜିନିଷ ମୁଁ କହୁନାହିଁ। ଆଉ ଟିକିଏ ଗୃହସ୍ଥ ଭିତରେ ଏଇ ଯେଉଁ ପାରିବାରିକ ମାନେ ଅନର୍ଥ।
ନିଶ୍ଚିତ ଭାବରେ ଆପଣଙ୍କର ଭାଷାରୁ ମୁଁ ବୁଝିପାରୁଛି, ଆପଣ ଖୁବ୍ ସୁନ୍ଦର ଭାବରେ ପରିବାର ନେଇ ଚଳୁଥିଲେ। ସମୟ ଆସିଲା, ମୁହୂର୍ତ୍ତ ଆସିଲା, ସବୁକିଛି ପରିବର୍ତ୍ତନ ହେଇଛି, କିନ୍ତୁ ଆପଣ ପରିବର୍ତ୍ତନ ହେଇନାହାନ୍ତି। ଧର୍ମ ମାର୍ଗରେ ରହିଛନ୍ତି, ସତ୍ ମାର୍ଗରେ ରହିଛନ୍ତି, ପ୍ରଭୁଙ୍କ ପାଖରେ ରହିଛନ୍ତି।
ହଁ, ଗୃହସ୍ଥା ଭିତରେ ମୁଁ ରହିଛି, କିନ୍ତୁ ଠାକୁରଙ୍କ ଶରଣରେ ମୁଁ ରହିଲି, ସମ୍ପୂର୍ଣ୍ଣ ସମର୍ପିତ ହେଲି। ଗୀତା ଭାଗବତ ତ ମୁଁ ମୂଳରୁ ପଢ଼େ ପ୍ରଥମରୁ। ଯେତେବେଳେ ମୋର ବିପଦ ଆସେ, ମୁଁ ଜଗନ୍ନାଥଙ୍କ ସ୍ମରଣ କରେ। ସେଇ ସ୍ମରଣ ଭିତରେ ଜଗନ୍ନାଥ ମହାପ୍ରଭୁ ଏଭଳି ଏକ ମାନେ ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଯେଉଁ ମାନେ ଶ୍ଲୋକଟା ରହିଛି, ସେଇ ପରଂ ବ୍ରହ୍ମଙ୍କୁ ମୁଁ ଥରେ ନୁହେଁ ଦୁଇଥର ଦର୍ଶନ କରିଛି। କେମିତିକା ନା ଦୀପର ଶିଖା ଉପରକୁ ଯିବା କଥା, କିନ୍ତୁ ସେ ଦୀପର ଶିଖା ଉପରକୁ ଯାଇନାହିଁ। ସେ ଦୀପର ଶିଖା 90 ଡିଗ୍ରୀ କୋଣ କାଟିକି ଏମିତିକା ମାନେ ସିଧା ସରଳ ରେଖା ହେଇକି 90 ଡିଗ୍ରୀ କୋଣ ହେଇକି ତା ତଳକୁ ଝରାର ଓହଳିକି ପୁରା ଦୀପ ରହିଛି। ସେ ଦୀପ ଗୁଡ଼ାକ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଯାଏ। ପ୍ରଣାମ କରି ମୁଁ ଉଠିକି ଯେତେବେଳେ ଦେଖେ, ମୁଁ କହିଲି ଇଏ କେତେ ସୁନ୍ଦର ଜିନିଷ। ମୋ ସ୍ତ୍ରୀକି ମୁଁ ହଠାତ୍ କିନା ମୁଁ ଡାକି ପକାଏ, କିନ୍ତୁ ଉଭେଇ ଯାଏ ସଙ୍ଗେ ସଙ୍ଗେ। ଆଉ କେତେବେଳେ ବି ଦୁଇଥର ଦେଖିଛି ମୁଁ। ଆଉ ଥରେ ସେଇ ଦୀପ ଶିଖାରୁ ତାର ସେ ଯେଉଁ ତାର ଶିଖାଟା ଉପରକୁ ନ ଯାଇକି ସେ ଗଣେଶ ମୁଁ ଘଟ ଯେଉଁ ବସେଇଛି, ସେ ଘଟ ତଳକୁ ଗୋଟେ ରକେଟ୍ ଭଳିଆ ମୁନ କରିକି ଯାଉଛି। ପଛପଟଟା ମୋଟା ହେଇଯାଉଛି ଏବଂ ମୁନଟା ସେଇଠୁ ଯାଇକି ପୁଣି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯାଇକି ପହଞ୍ଚିକି ସେଇଠି ଧୂଆଁ କୁହୁଡ଼ି ଭଳିଆ ହେଇଯାଇଛି। ତେଣୁ ମୁଁ ଭାବିଲି ଯେ ମୁଁ ତ ଏ ଜନ୍ମରେ କିଛି ସେମିତିକା ମୁଁ ତ ପୂର୍ଣ୍ଣକର୍ମ କରିନାହିଁ, ସେ ସତ୍ୟ ଆଉ ଧର୍ମର ରୁହେ। କିନ୍ତୁ ଏଭଳିଆ ଦୃଶ୍ୟ ଦେଖିକି ମୁଁ ଠାକୁରଙ୍କ ପ୍ରତି ଅନେକ ମାନେ ଆସକ୍ତ ହେଇଗଲି ଏବଂ ତାଙ୍କୁ ବାରମ୍ବାର ଝୁରି ହେଲି।
ସେମିତି ଆପଣ ପ୍ରଭୁଙ୍କୁ ଝୁରନ୍ତୁ, ପ୍ରଭୁ ଆପଣଙ୍କୁ ଝୁରିବେ। କାରଣ କଥାରେ ଅଛି, ଆପଣ ଯେଉଁ ପ୍ରତି ଶବ୍ଦରେ କହୁଛନ୍ତି ଦୀପମ ଜ୍ୟୋତି ପରମ ବ୍ରହ୍ମ, ଜ୍ୟୋତି ଶିଖାରେ, ପ୍ରଦୀପ ଶିଖାରେ ଆପଣ ପରମ ବ୍ରହ୍ମକୁ ଦର୍ଶନ କରିଛନ୍ତି। ସେଇଭଳି କଥାରେ ଅଛି, ତୁ ତାକୁ ଖୋଜିଲେ ସେ ତତେ ଖୋଜେ। ଆପଣ ଖୋଜୁଛନ୍ତି, ସିଏ ବି ଆପଣଙ୍କୁ ଖୋଜିବେ। ଏ ଖୋଜା ଖୋଜି ଭିତରେ ଯାଉ କେତେ ଜୀବନ ଯାଉଛି କେତେ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆଜ୍ଞା, ଧନ୍ୟବାଦ ଆଜ୍ଞା। ଧନ୍ୟବାଦ ଦେବି, ଅନ୍ୟ ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ। ପ୍ରଭୁଙ୍କର ଲୀଳା, ଯେତେବେଳେ ସଂସାର ଭିତରେ ରହି କର୍ମମୟ ସଂସାର ଭିତରେ ରୁହନ୍ତି, ସେଇ ସଂସାରୀ ମଣିଷ ବା ଆତ୍ମା ପରମାତ୍ମାଙ୍କର ସନ୍ଧାନ ଖୋଜିଥାଏ ଆତ୍ମୀୟତାଙ୍କ ଭିତରେ, ପରିବାର ସ୍ୱଜନ ଭିତରେ, କିନ୍ତୁ ପାଏନି। ବାସ୍ତବରେ ଯେଉଁଠି ସତ୍ୟ, ଯେଉଁଠି ନ୍ୟାୟ, ସେଇଠି ପହଞ୍ଚିଯାଏ, ଆଉ ସବୁ ତୁଚ୍ଛ ହେଇଯାଆନ୍ତି। ଆସନ୍ତୁ, ଅନେକ ଭକ୍ତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଲଲିତ ସାହୁ, ଆମର ବିଜୟପୁର ବ୍ଲକର ଭଟିଗାଁ ପଞ୍ଚାୟତର। ଯେ ସାର୍, କାଲିଆର ଡୋରି ଏଡ଼େ ଇଟା ଯେ ନୁହେଁ କେ ଜାଣି ନାଇଁ ହେବାର୍, ବୁଝିଲେ କି ନି? ଆଜି ମୁଇଁ ଆସିଛି, ତିନିଥର ମାନେ ଦର୍ଶନ କରିଛି। ତାପରେ ବେଲେ ମନ ନେଇ ବୁଝବାର୍। ମୋର ଯେତେବେଲେ ସାର୍ ଅନୁଭୂତିଟା ମାନେ ମୋର ଅପରେସନ୍, ହାର୍ଟ ଅପରେସନ୍ ହେଉଥିଲା ଯେ ହେଇଥିଲା, ମାନେ କୋମାକେ ଯିବାର ଅବସ୍ଥାରେ ଥିଲି। ଯେତେବେଲେ ଭଗବାନଙ୍କୁ ଡାକିଥିଲି ନାଇଁ କେ, ମାନେ ସେତେବେଳରୁ କୋମା ମାନେ ସି କରି କରି ପୁରା ଏକଦମ କୋମାକେ ଯେନ୍ତା ଯାଏସନ୍ ହେନ୍ତା ହେଇଯାଏ ସାର୍। ଏତେ କାଲିଆର ଡୋରି ଯେତେବେଲେ ଆସବାର କଥା, ମୁଇଁ ନେଇ ଆମର ଇ ବେଲକେ ପୂଜା ବେଲକେ ସାର୍, ରଥ ବେଲକେ ଆମର ମାଉସୀ ଘର କରିଛନ୍, ଆମର ଗାନ୍ଧୀ ମହାପ୍ରଭୁ ଟେ ଅଛନ୍, ସେଥିର୍ଲାଗି ଆସି ନେବାର। ଏତେ ତାଙ୍କର କାଲିଆ କୋଟିଏରେ ଗୋଟିଏ ସାର୍, ତାଙ୍କର ବିନୁ ମାନେ କେନ୍ସିଟା କିଛି ନାହିଁ। ଆଉ ଆମର ଦୁନିଆରେ କିଛି ବୋଲବାର ଜିନିଷ ନାହିଁ, କାଲିଆ ହିଁ ସବୁ ସାର୍, କାଲିଆ।
ଯେତେବେଳେ ଆପଣ ଟିକେ ବୁଲି ଯାଆନ୍ତୁ ସେପଟକୁ, ହଁ, ଏଇଠି ଠିଆ ହୁଅନ୍ତୁ। ଆପଣଙ୍କର ହାର୍ଟ ଅପରେସନ ହେଇଥିଲା?
ସାର୍।
ସେ ହାର୍ଟ ଅପରେସନ ବେଳେ ଆପଣ ପ୍ରଭୁଙ୍କୁ ଡାକିଥିଲେ?
ପ୍ରଭୁଙ୍କୁ ସବୁବେଳେ ସାର୍। କୋମାକେ ଦୁଇ ତିନି ଥର ଚାଲି ଯାଇଥିଲି ନ, ବୁଝିଲେ କି ଯେତେବେଳେ ମୁଇଁ ଡାକିଛି, ତାର ପରେ ଅପରେସନ୍ ମାନେ ବୋଲେରୋ ବିଲ ୟେଲୋ ନୂଆ ପିଟି ଦେଇଥିଲା ସାର୍, ବେଲେ ସମସ୍ତେ ମରିଗଲା ବୋଲିକରି କହୁଥିଲେ। କାଲିଆଙ୍କୁ ଡାକିକରି ନାଇଁ ଏତେ ମୋର ଏଇଟା ନାଇଁ ମାନେ ପୂଜା ନାଇଁ କଲେ ଆମେ କେବେ ପାନି ବିଲ ନି ସାର୍। ଏତେ କାଳିଆଙ୍କର ବିଶ୍ୱାସ ଯେ, ବୁଝିଲେ କି ନି, ଡୋରି ଏ।
ଏଇଲେ ସୁସ୍ଥ ଅଛନ୍ତି?
ସାର୍, ହେଥିର୍ଲାଗି ଆଜି ତିନି ଥର।
କେତେ ଥର ଆସୁଛନ୍ତି ପୁରୀ?
ପୁରୀ ତ ଆସି ନେଇଥିଲେ, ବର୍ଷେ ହଦେ ପରେ ଆସିଥିଲି ସାର୍। ଆସିବାର୍କେ ବହୁତ ଇଚ୍ଛା ଥିଲା, ଆସିନି ହଉଥିଲି। ତାଙ୍କ ଡୋରି ନହେଲେ ହଇବନି ସାର୍, ଆସି ହବନି।
ଅପରେସନ ପରେ ଆସିଥିଲେ?
ନାଇଁ, ହଁ, ପରେ ଦୁଇ ତିନି ଥର ଆସିଛି ସାର୍। ପ୍ରତ୍ୟେକ ବର୍ଷ ଆସିବାର ଲାଗି ଚେଷ୍ଟା କରୁଛେ ଯେ ଆସିନି ହୁଇ। ଆଜି ଥରିକା ଆଇଛେ, ତିନି ଥର ଦର୍ଶନ କଲେ, ତଥାପି ମନେ ବୁଝିବାର ଆଜ୍ଞା, 8 ଦିନ ରହିବି ସାର୍।
ଯାହା ହଉ, ମହାପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି।
ହଁ ସାର୍।
ସମସ୍ତେ କହିଲେ ଇଏ ଚାଲିଗଲେ ବା ଦେହ ତ୍ୟାଗ କଲେ, କିନ୍ତୁ ଆପଣଙ୍କୁ ଭଗବାନ ଜୀବନକୁ ରଖିଛନ୍ତି।
ନାଇଁ ସାର୍, ଆଉ ଗୋଟେ କଥା, ମୁଇଁ ତ ଏନ୍ତା କାମ ନାଇଁ କରୁଥାଇ ସାର୍। ମାନେ ଯେତେବେଲେ ମୁଇଁ ବଞ୍ଚିଗଲି ମରିଯିବାର ଥ୍ରୁରୁ, ମାନେ ରାଧାକୃଷ୍ଣ ମନ୍ଦିର ମଣ୍ଡପ, ଇଏ ଭାଗବତ ମଣ୍ଡପ ଆଉ ଇଏ ମାଉସୀ ମନ୍ଦିର ସବୁ ନିଜେ ତିଆରି କରିଛେ ସାର୍।
ଯାହା
ଭଗବାନଙ୍କର ଆଶୀର୍ବାଦରୁ କଥା କହିଲି ସାର୍।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ କିଛି କରିଛନ୍ତି, ଭକ୍ତିରେ ଅଛନ୍ତି, ଧର୍ମରେ ଅଛନ୍ତି। ଧନ୍ୟବାଦ ଦେବି। ଭକ୍ତି, ଧର୍ମ, ନ୍ୟାୟ ଯେତେବେଳେ ଥିବେ, ନିଶ୍ଚିତ ଭାବରେ ଯେଡ଼େ ବଡ଼ ବିପଦ ଆସୁ, ମୃତ୍ୟୁର ବା ମୃତ୍ୟୁକୁ ବି ଜୟ କରିଯିବେ ଯଦି ସତ୍କର୍ମରେ ଥିବେ। ଆସନ୍ତୁ, ଅନେକ ଭକ୍ତ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ କଣ୍ଡୁର ଚରଣ ଜେନା। ମୋ ଘରଟା ହେଉଛି କେନ୍ଦ୍ରାପଡ଼ାର ସୁତିପୁର ମଫସଲ ଗାଁରେ, କିନ୍ତୁ ମୁଁ 2006ରୁ ପୁରୀରେ ଅବସ୍ଥାନ କରୁଛି। ମୁଁ ଟିଚରସିପ୍ କରୁଥିଲି। ମୋର ଅନୁଭୂତି, ବର୍ତ୍ତମାନ ଗୋଟେ ଅନୁଭୂତି କଥା କହିବି, ଏବେ ରିସେଣ୍ଟ ଅନୁଭୂତି। ମୁଁ ଏବେ ମନ୍ଦିରକୁ ଯାଉଛି, ମୋ ସ୍ତ୍ରୀ ସହିତ ମନ୍ଦିରକୁ ଆସୁଛୁ। ଏତେ ଭିଡ଼, ଏତେ ପ୍ରବଳ ଭିଡ଼, ପ୍ରବଳ ଭିତରେ ମୋ ସ୍ତ୍ରୀ ହେଉଛି ମାନେ ହାର୍ଟ ଅପରେସନ୍ ମାନେ ହେଇଛନ୍ତି, ହାର୍ଟ ଅପରେସନ୍ ହେଇଛନ୍ତି। ତାପରେ ତାଙ୍କର ମୋର ଲିଭର ସିରୋସିସ୍। ମୁଁ ତାଙ୍କୁ ସବୁବେଳେ ଏସ୍କର୍ଟ ଦେଇ ଯାଉଛି। ସେଇ ସମୟ ମୋ ଆଖିରୁ ଚଷମାଟା ବାହାରି ପଳେଇଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି, କ'ଣ ପ୍ରଭୁ ମୋ ଆଖିଟାକୁ ନେଇଗଲେ କି? କିନ୍ତୁ ଆଶ୍ଚର୍ଯ୍ୟ କଥା, ଠିକ୍ 3 ମିନିଟ୍ ପରେ କି 5 ମିନିଟ୍ ପରେ ମୋ ଆଖି ଆଗରେ ଚଷମାଟା ଏଇଭଳି ଭାବରେ ପଡ଼ିଛି। ମୁଁ ଭାବିଲି, ଜଗନ୍ନାଥ, ସତେ କ'ଣ ତମେ ମାନେ ଏଭଳି ସାଙ୍ଗେ ସାଙ୍ଗେ ଅନୁଭୂତି ଦେଇଦେଉଛ? ମୁଁ ମନସ୍ଥ କରିଥିଲି, ମୁଁ କହିଲି ଏଇ ଅନୁଭୂତି ବର୍ତ୍ତମାନ କହିବି କି? ମୁଁ ଅଗ୍ରଳାଙ୍କ ଟିଭିରେ ଏଇଟା କହିଲେ ଲୋକ ଜାଣିବେ କି? ଆଉ ମୋର ତ ଅନେକ ଅନୁଭୂତି ଅଛି। ଯେହେତୁ ମୁଁ ପୁରୀରେ ବର୍ତ୍ତମାନ ଅବସ୍ଥାନ କରୁଛି, ମୁଁ 2006ରୁ ପୁରୀରେ ଅବସ୍ଥାନ କରୁଛି, ମୋର ତ ଅନେକ ଅନୁଭୂତି ଅଛି। ଏଭଳି ମୋ ସ୍ତ୍ରୀର ମୋର ଲିଭର ସିରୋସିସ୍ ମଧ୍ୟ ବଞ୍ଚିଲା, ଏଭଳି ହାର୍ଟ ଅପରେସନ୍ ମଧ୍ୟ ବଞ୍ଚିଲା, ଯାହାକି ଡକ୍ଟରମାନେ ଚାହୁଁନାହାନ୍ତି। ଡକ୍ଟରମାନେ କହିଲେ ଆପଣ ନେଇଯାଆନ୍ତୁ ଘରକୁ, ଆଉ ଆପଣ ଆଣିବେନି, ସେଠି ରଖିବେ, ଘରେ ରଖି ଟ୍ରିଟମେଣ୍ଟ କରିବେ, କିଛି ଅବସ୍ଥା ଆଉ ଆସିବାର ଆବଶ୍ୟକ ନାହିଁ। କିନ୍ତୁ ଏଇ ଜଗନ୍ନାଥ, ଏଇ କାଳିଆର ଅପାର କରୁଣା, ସେଇ କାଳିଆର କରୁଣା ଯୋଗୁଁ ହିଁ ସେ ମଧ୍ୟ ବଞ୍ଚିଗଲେ। ଯାହା ହଉ, କାଳିଆର ଏଭଳି କରୁଣା ଯେ କେହି ବିଶ୍ୱାସ କରିବେନି, କିନ୍ତୁ ବିଶ୍ୱାସ ହେଉଛି ଆମ ନିଜର। ଆମେ ନିଜେ ବିଶ୍ୱାସ କଲେ କାଳିଆକୁ, କାଳିଆ ଆମକୁ ବିଶ୍ୱାସ କରିବ। ଯେହେତୁ ଭକ୍ତର ବନ୍ଧା ସବୁବେଳେ ଭଗବାନ, ଆମର ସେ ବନ୍ଧା, ଆମେ ତାର ମଧ୍ୟ ବନ୍ଧା। ଆମେ ତାକୁ ବାନ୍ଧି ରଖିଲେ ସେ ଆମକୁ ବାନ୍ଧି ରଖିବ, ଆମକୁ ସେ ବାନ୍ଧି ରଖିଲେ ଆମକୁ ସେ ବାନ୍ଧି ରଖିବନି। ଆମେ ଖାଲି ଆସିବା ଟିକେ ଦେଖିବା ପାଇଁ, କିନ୍ତୁ ନା, ଆମେ ତାକୁ ଭକ୍ତିରେ ବାନ୍ଧିବା। ମୁଁ ଆଜି ଯେତେବେଳେ ଘରୁ ବାହାରିଲି, ମୁଁ କହିଲି କାଳିଆ, ମୁଁ ତ ଦର୍ଶନ କରିପାରିବି କି? ଦେଖିଲେ ମଧ୍ୟ କାଳିଆ ମୋତେ ଦର୍ଶନ ଦେଲା ଏବଂ ଏଭଳି ଭାବରେ ମଧ୍ୟ ମୋତେ ଅସୁବିଧାରେ ପକେଇଲା, ପୁଣି ମଧ୍ୟ ସେ ଏ ସୁବିଧାଟା ଆଣିଲା। ସେଇ କାଳିଆର ହିଁ
ଅସୁବିଧା ନୁହେଁ, ମହାପ୍ରଭୁ ଆପଣଙ୍କୁ ଅନୁଭବ ଦେଲେ।
ଏଇଟା ହେଉଛି ଅନୁଭବ, ଏଇଟା ହେଉଛି ଅନୁଭବ। ମୁଁ ଆଜି ଅନୁଭବ କଲି ଯେ ପ୍ରକୃତ କାଳିଆ ସବୁବେଳେ ମୋ ପାଖରେ ଅଛନ୍ତି, ମୁଁ ମୋତେ ଛାଡ଼ି ପାରିନି। ମୁଁ ଯେତେବେଳେ 1967 ମସିହାରେ ଏଇ କାଳିଆ କତିକି ଆସିଥିଲି, ସେତେବେଳେ ଏତେ ଭକ୍ତ ନଥିଲେ, ଏତେ ସ୍ଥାନ ନଥିଲା, ଏମିତି ନଥିଲା। ମୁଁ 67 ମସିହାରୁ ଆସୁଥିଲି ସବୁବେଳେ, କିନ୍ତୁ ମୁଁ ଚାହିଁଥିଲି କାଳିଆ ତ କତିରେ ରହିବି। କିନ୍ତୁ 2019 ମସିହାରୁ, 2006 ମସିହାରୁ କାଳିଆ ମୋତେ ଏଠି ଆଣି ରଖିଲେ।
ବହୁତ ଧନ୍ୟବାଦ। ତାହେଲେ କାଳିଆକୁ ଦବା ଆମେ, କାରଣ ଆପଣ ଚିନ୍ତା କରିଥିଲେ କ୍ଷେତ୍ରରେ ରହିବା ପାଇଁ, ମହାପ୍ରଭୁ ରଖିଦେଲେ। ଗୋଟିଏ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଅନୁଭୂତି କହିବା ପାଇଁ ମନ ଭିତରେ ପ୍ରବଳ ଆଗ୍ରହ, ଉତ୍କଣ୍ଠା ଥାଏ ଭକ୍ତମାନଙ୍କର। ଯେତେବେଳେ ଶୁଣୁଥିଲେ ଡାକ୍ତର ଫେରେଇ ଦେଲେ, ଘରକୁ ନେଇଯାଅ, ଡାକ୍ତର କେତେବେଳେ କୁହନ୍ତି ଡାକ୍ତର ନା, ଯେତେବେଳେ ଶେଷ ଅବସ୍ଥା ଆସେ, କାହିଁକି ଏଠି ରହିବେ, ଘରକୁ ନେଇଯାଆନ୍ତୁ ରୋଗୀଙ୍କୁ। ସେତିକି ବେଳେ ସମସ୍ତେ ବୁଝନ୍ତି ଏ ରୋଗୀର ଆଉ ଆରୋଗ୍ୟ ନାହିଁ, ନିଶ୍ଚିତ ମୃତ୍ୟୁ। କିନ୍ତୁ ମହାପ୍ରଭୁ ଡାକ୍ତରଙ୍କର ବିଶ୍ୱାସ ବା ଡାକ୍ତରଙ୍କର କଥା ଏ ରୋଗୀଙ୍କ ପ୍ରତି ଯାହା ଥିଲା, ପ୍ରଭୁଙ୍କର କିନ୍ତୁ ଇଚ୍ଛା ଅଲଗା ପ୍ରକାର ଥିଲା। ପ୍ରଭୁ ଚାହିଁଥିଲେ ରୋଗୀ କେମିତି ବଞ୍ଚିବ। ସେଇଥିପାଇଁ କୁହାଯାଏ, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଆସନ୍ତୁ, ସେ ଭକ୍ତମାନେ ଅଛନ୍ତି, ପ୍ରତି ଶବ୍ଦ ବି ତା ପ୍ରମାଣ କରନ୍ତି ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବିଷ୍ଣୁପ୍ରିୟା ନାୟକ।
କୋଉଠୁ ଆସିଛନ୍ତି?
ଭଦ୍ରକ ତିହିଡ଼ିରୁ ଆସିଛି।
ଭଦ୍ରକ ତିହିଡ଼ି। କ'ଣ କହିବେ, ଜଗନ୍ନାଥଙ୍କର ସମ୍ପର୍କରେ ଅନୁଭୂତି ରଖିଛନ୍ତି, କ'ଣ କହିବେ?
ବହୁତ କିଛି ଜଗା ଉପରେ ମୋର ବିଶ୍ୱାସ ଅଛି।
ମହାପ୍ରଭୁଙ୍କୁ ଡାକି ଦିଅନ୍ତୁ, କାନ୍ଦ ବନ୍ଦ କରିଦେବେ।
ବର୍ତ୍ତମାନ ଏଇ ମୁଁ ଆସିପାରେ କିଛି କରିବେ, କିନ୍ତୁ ବହୁତ କିଛି ଅଛି ଜଗାର ମୋ ଅନୁଭୂତି, କିନ୍ତୁ ମୁଁ କହିପାରୁନି। ଏଇ ଆଜି କଥା କହୁଛି। ମୁଁ ଅବଢ଼ା ଦର୍ଶନ କଲି, କରିସାରିକି ଅବଢ଼ା ଖାଇସାରିଲା ପରେ ଫେର ହଠାତ୍ କ'ଣ ମୋ ମନକୁ ଆଇଲା, ଫେର ଗଲି ଜଗା ବହୁତ ଦର୍ଶନ କଲି। ଗୋଡ଼ ବି ଯନ୍ତ୍ରଣା ହେଉଛି, ଗୋଡ଼ରେ ବି ଚାଲିପାରୁନି ମୁଁ। ମୋର ଇଚ୍ଛା ଆଜି ପୂରଣ ହେଇଛି। ମୁଁ ବି ଅନୁଭୂତି କହିବା ପାଇଁ ବହୁତ ଚେଷ୍ଟା କରିଥିଲି, ଗୋଡ଼ରେ ଛୋଟେଇ ଛୋଟେଇକି ଆସିଛି। ଜଗା ଜୟ ଜଗନ୍ନାଥ। ମୁଁ ଆଉ କିଛି କହିପାରିବିନି, କୋହ ଚାପି ପାରୁନି।
ଯାହା ହଉ, ସେମିତି ପ୍ରଭୁଙ୍କ ପ୍ରତି କୋହ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତିର କାର୍ଯ୍ୟକ୍ରମରେ ଆଉ ଜଣେ ଭକ୍ତ ଅଛନ୍ତି, ସେ ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ମୋ ନାଁ ପାୟଲ ମିଶ୍ର। ମୁଁ ଆନନ୍ଦପୁରରୁ ଆସିଛି, କେଉଁଝରରୁ। ଭୁବନେଶ୍ୱରରେ ବର୍ତ୍ତମାନ ରହୁଛି।
ଭୁବନେଶ୍ୱର କ'ଣ କରୁଛନ୍ତି?
ଭୁବନେଶ୍ୱରରେ ମୋର ଏବେ ଗ୍ରାଜୁଏସନ୍ ଚାଲିଛି। ମୁଁ UPSC civil service ପାଇଁ କୋଚିଂ ନେଉଛି। ହଠାତ୍ ଆଜି କିଛି ଯୋଗ ନଥିଲା ପ୍ରଭୁଙ୍କ ପାଖକୁ ଆସିବାରୁ। 2 ଦିନ ହେଲାଣି ପୁରୀ ଆସୁଛି ଯାଉଛି, ହେଲେ ପ୍ରଭୁଙ୍କର କେବେ ଦର୍ଶନ କେବେ ପାଇପାରିନି। ଲାଷ୍ଟ ବହୁତ ଆଗରୁ ଆସିଥିଲି। ଆଜି ହଠାତ୍ ଆମେ ଖାଇଲୁ ନା କ'ଣ, ସେ ଆଣ୍ଟି ଏବେ ଜଷ୍ଟ ପୂର୍ବରୁ ଯେ କହୁଥିଲେ, ଆଣ୍ଟି କହିଲେ କି ଠାକୁରଙ୍କ ପାଖକୁ ଯିବା, ଠାକୁରଙ୍କର ଦର୍ଶନ କରିବା। ଆଜି ଏତେ ସୁନ୍ଦର ଭାବରେ ପ୍ରଭୁଙ୍କର ଆମେ ଦର୍ଶନ କରିଛୁ, ଏତେ ସୁନ୍ଦର ଭାବରେ ଜଗନ୍ନାଥଙ୍କୁ ଦେଖିଛୁ, ଏତେ ଗୋଟେ ସେ ଯେଉଁ ଗୋଟେ ଫିଲ୍ ଯେଉଁ ଗୋଟେ ଆସିଛି ପ୍ରଭୁଙ୍କୁ ଦେଖିବାର, ସେ ଫିଲ୍ ମାନେ କେବେ ବି ମୁଁ ପାଇନି। ଆଉ ପ୍ରଭୁଙ୍କର ଅନୁଭୂତି ବା କ'ଣ କହିବି, ବାଟ ସାରା ଆଜି ଆସିବା ପରଠାରୁ ମୁଁ ନମିତା ମ୍ୟାଡ଼ାମଙ୍କର ଭଜନ ବହୁତ ପସନ୍ଦ, ମାନେ ବହୁତ ପସନ୍ଦ। ଛୋଟବେଳୁ ମୋ ମା ମୋତେ ସବୁବେଳେ ଶୁଣାନ୍ତି ନମିତା ମ୍ୟାଡ଼ାମଙ୍କର ଭଜନ, ଏତେ ସୁନ୍ଦର ଲାଗେ। ବାଟ ସାରା ମୁଁ ସେଇଆ ହିଁ ଶୁଣି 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 ଆସିଛି। ନମିତା ମ୍ୟାଡ଼ାମ ଦେଖୁଛନ୍ତି କି ନାହିଁ ତାହା ତ କହିପାରିବିନି, ବାକି ମ୍ୟାଡ଼ାମ ଦେଖୁଥିଲେ, ମ୍ୟାଡ଼ାମ ଆପଣଙ୍କୁ ମିନି ମିନି thanks. ଆପଣ ଏତେ ସୁନ୍ଦର ସୁନ୍ଦର ଆପଣଙ୍କ ସୁନ୍ଦର କଣ୍ଠରେ ଯେଉଁ ଭଜନ ସବୁ ଦେଉଛନ୍ତି, ଏତେ ସେ ଗୋଟେ ଭାବବିହ୍ୱଳ ଭକ୍ତି, ସେ ଯେଉଁ ଗୋଟେ ମାନେ ଆଜିର ଯୁବପିଢ଼ିଙ୍କର ଭିତରେ ସେ ଯେଉଁ ଗୋଟେ ଅନୁଭୂତି ସେ ଯେଉଁ ଗୋଟେ କ୍ରିଏଟ୍ କରୁଛି, ସେଇଟା ଭକ୍ତିର ମାର୍ଗ ସେ ଯେଉଁ ଗୋଟେ ଦେଖାଉଛି ନା, ସେଇଟା ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କ'ଣ ବା କହିବି, ଜଗନ୍ନାଥଙ୍କର ମିରାକଲ୍ସ ମୋ ଲାଇଫରେ ବହୁତ ଅଛି। ପ୍ରଭୁଙ୍କ ଉପରେ ମୁଁ ବହୁତ ଜାଗାରେ ବହୁତ ରାଗିଛି ବି, ବହୁତ ରାଗିଛି ବି। କେତେଟା କଥା ମୋ ଲାଇଫରେ ଏମିତି ବି ହେଇଛି, ପ୍ରଭୁଙ୍କ ଉପରେ ବହୁତ ରାଗିଯାଏ। ହେଲେ ଏମିତି ବି ସମସ୍ତେ କୁହନ୍ତି କି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି, ପ୍ରଭୁ ଯାହା ବି କରନ୍ତି ସମସ୍ତଙ୍କର ଭଲ ପାଇଁ ହିଁ କରନ୍ତି। କ'ଣ ବା କହିବି ପ୍ରଭୁଙ୍କ।
ଯେତେବେଳେ ପ୍ରଭୁଙ୍କ ଉପରେ ରାଗନ୍ତି, ସେ ରାଗକୁ ଶାନ୍ତ କିଏ କରନ୍ତି?
କେହି ନାହିଁ। ସେମିତି ଠାକୁରଙ୍କ ଉପରେ ରାଗିଯାଏ, ଠାକୁରଙ୍କ ଉପରେ କିଛି କିଛି କହି ନେଇଯାଏ, କାହିଁକି ଆପଣ ଏମିତି କଥା କେମିତି କାହିଁ କରୁଛନ୍ତି, ମୋ ଜୀବନଟା କ'ଣ ସତରେ କ'ଣ ଏତିକି ଖାଲି ଦୁଃଖ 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 ଅଛି କି? କିଛି ନା କିଛି ସେଇ ମୁହୂର୍ତ୍ତରେ ଯେଉଁଟାକି ହେଇଯାଏ କି ମୋ ମନରେ ଅଟୋମେଟିକ୍ ଗୋଟେ ଖୁସି ପଳେଇ ଆସେ, ସେ ହସ ପଳେଇ ଆସେ। ପ୍ରଭୁଙ୍କର ସେ ଆଶୀର୍ବାଦ ସବୁବେଳେ ମୋ ପରିବାର ଉପରେ ଥାଉ, ମୋର ସବୁ ବନ୍ଧୁବର୍ଗଙ୍କ ଉପରେ ଥାଉ। ଠାକୁର ସମସ୍ତେ ସବୁବେଳେ ସମସ୍ତଙ୍କୁ ଖୁସିରେ ହସ ଖୁସିରେ ରଖିଥାନ୍ତୁ।
ପ୍ରଭୁ ତ ସମସ୍ତେ କି ଖୁସି ଆନନ୍ଦରେ ସଂସାରକୁ ରଖିଥାନ୍ତି। ଆପଣ ଯେଉଁ କହିଲେ ପ୍ରଭୁଙ୍କୁ ଗାଳି ଦିଅନ୍ତି, ରାଗି ଯାଆନ୍ତି ଯେ ମୋତେ କ'ଣ ଏତେ ଦୁଃଖ ଦେଲୁ, ଆପଣଙ୍କର ଦୁଃଖ ପୁଣି ଆସେ କ'ଣ?
ମୁଁ କ୍ଲାସ୍ 6ରେ ପଢ଼ୁଥିଲି, ମୋ ବାପାଙ୍କୁ କ୍ୟାନ୍ସର ହେଇଗଲା। ଦୁନିଆରେ ଗୋଟେ ଲୋକ ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ। ମୋତେ ନା ମୋ ବାପା ଜଣେଇ ନଥିଲେ କି ତାଙ୍କୁ କ୍ୟାନ୍ସର ହେଇଛି ବୋଲି। ଇଭିନ୍ if ସେ ଯେଉଁ ଡକ୍ଟର ବି ଟ୍ରିଟମେଣ୍ଟ କରୁଥିଲେ, ସେ ଡକ୍ଟରଙ୍କୁ ବି ସେ ମାନେ କହିଦେଇଥିଲେ କି ମୋ ଝିଅକୁ ଆଟଲିଷ୍ଟ ଆପଣ ଜଣେଇବେନି କି ତାକୁ କ୍ୟାନ୍ସର ହେଇଛି ବୋଲି। ଆଉ ଯେତେବେଳେ ମୁଁ କ୍ଲାସ୍ 8ରେ ପଢ଼ିଲି, ମୁଁ 2 ବର୍ଷ କାଳ ମୋ ବାପାଙ୍କୁ ଦେଖିନଥିଲି। ମୋ ବାପା ବାହାରେ ଟ୍ରିଟମେଣ୍ଟ ହେଉଥିଲେ। ମୁଁ ଯେଉଁଦିନ ଗଲି ମୋ ବାପାଙ୍କୁ ଦେଖିବାକୁ, ମୋ ବାପା ବେଡ଼୍ରେ ଶୋଇଛନ୍ତି, ହେଲେ ମୁଁ ଚିହ୍ନି ପାରିଲିନି। ତାଙ୍କ କେମୋଥେରାପି ରେଡ଼ିଓଥେରାପି ଚାଲୁଥାଏ। ଡକ୍ଟରଙ୍କୁ, ସେ ଡକ୍ଟର ହେଲେ ମୋ ବାବାଙ୍କର ସାଙ୍ଗ ଡକ୍ଟର ସଞ୍ଜୀବ ମିଶ୍ର। ମୁଁ ପଚାରିଲି କି ଅଙ୍କଲ, ବାପା ଏମିତି କାହିଁକି ଦେଖାଉଛନ୍ତି, ଆପଣ ତ କହିଥିଲେ ତାଙ୍କର ଖାଲି ଟ୍ୟୁମର ହେଇଛି ବୋଲି। ଆଉ ସେ ମୋତେ ସେତେବେଳେ ବି କହିଥିଲେ କି ନାଇଁ ରେ ମା, ତୋ ବାପାର କିଛି ହେଇନି, ସେ ବହୁତ ଦିନ ବଞ୍ଚିବ। ବଟ୍ ଯେଉଁଦିନ ବାପାଙ୍କର ଡେଥ୍ ହେଲା, ମୁଁ ସେଇଦିନ ହିଁ ତାଙ୍କର ହଠାତ୍ ଏମିତି ଖାତାପତ୍ର ରିପୋର୍ଟସ୍ ବାହାର କଲା ବେଳକୁ ମୁଁ ପାଇଲି ଅଙ୍କୋଲୋଜିଷ୍ଟର ରିପୋର୍ଟ ପାଇଲି। ତ ମୁଁ ଏତିକି ବି ମୂର୍ଖ ନୁହଁ କି ଜାଣିପାରିବିନି କି ଅଙ୍କୋଲୋଜି ମାନେ କ୍ୟାନ୍ସର ବୋଲି। ବହୁତ ସେଦିନଠାରୁ ପ୍ରଭୁଙ୍କ ଉପରେ ରାଗିଥିଲି। ମୁଁ ବର୍ଷେ କାଳ ଠାକୁର ପୂଜା କରୁନଥିଲି।
ଠାକୁରଙ୍କ ଉପରେ ବିଶ୍ୱାସ ନଥିଲା, ବଟ୍ ମୋତେ ଭଗବାନ ଗୋଟେ ବହୁତ ଭଲ ଫ୍ୟାମିଲିଟେ ଦେଇଛନ୍ତି, ବହୁତ ଭଲ ସରାଉଣ୍ଡିଂଟେ ଦେଇଛନ୍ତି, ଯେଉଁମାନେ କି ପୁଣି ସେ ବିଶ୍ୱାସ ମୋ ମନରେ ନେଇ ଆସିଥିଲେ। ସେଇ ବାପାର ଜାଗାଟା ତ କେହି ତ ନେଇପାରିବେନି, ହେଲେ ପ୍ରଭୁ କିଛି କିଛି ଲୋକଙ୍କୁ ଏମିତି ବି ମୋ ଜୀବନରେ ରଖିଛନ୍ତି, ଯାହା ପାଇଁକି ଆଜି ଯାଏଁ ବି ମୁଁ ହସୁଛି। ବାପାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ସବୁବେଳେ ସାକାର କରିବାକୁ ଚେଷ୍ଟା କରୁଛି। ବାସ୍ ପ୍ରଭୁଙ୍କୁ ଏତିକି ଅନୁରୋଧ କି ସବୁବେଳେ ସେ ମୋ ପରିବାରକୁ ଖୁସିରେ ରଖନ୍ତୁ, ସବୁ ବିପଦରୁ ମୁକ୍ତି ରଖନ୍ତୁ। ଜୀବନରେ ଯେତିକି କଷ୍ଟ ଯାହା ଅଛି, ବରଂ ସେ ମୋ ଜୀବନରେ ଢାଳନ୍ତୁ, ହେଲେ ସେ ମୋ ପରିବାରକୁ, ସେ ମୋ ମାଆକୁ ଆଉ ସେ ମୋର ଭାଇକୁ ସବୁବେଳେ ରକ୍ଷା କରନ୍ତୁ, ସବୁ ବିପଦରୁ ରକ୍ଷା କରନ୍ତୁ। ଆଉ ସବୁବେଳେ ମୋତେ ଭଗବାନ ଏଇଟା ହିଁ ଫିଲ୍ କରନ୍ତି କି ସବୁବେଳେ ବାପାରେ ମୋର ପାଖରେ ହିଁ ଥାଆନ୍ତି। ସୋ ଆଜି ବି ମୁଁ ଏଇଟା ଫିଲ୍ କରୁଛି କି ମୁଁ ଏଇଠି ଆପଣଙ୍କ ପାଖରେ କହୁଛି, ମାନେ ମୋତେ ଏଇଟା ଗୋଟେ ରିଭାଇଭ୍ ଗୋଟେ ଫିଲ୍ ଆସୁଛି କି ମୋର ବାପା ମୋର ପାଖରେ ଅଛନ୍ତି। ଏଇଟା ହିଁ ମୋତେ ବିଶ୍ୱାସ କରିଦିଏ କି ନାଇଁ, ଜଗନ୍ନାଥ ଅଛନ୍ତି, ପ୍ରଭୁ ଅଛନ୍ତି। ଆଉ ମୁଁ ଜଗନ୍ନାଥକୁ ବହୁତ ମାନେ। ମୁଁ ଘଟଗାଁର, ମୁଁ କେଉଁଝର ଛୁଆ, ଘଟଗାଁ ତାରିଣୀଙ୍କର ପିଲା। ବିଶ୍ୱାସ ଯେତିକି ମୁଁ ତାରିଣୀଙ୍କୁ ବି ନ କରେ, ମୁଁ ଜଗନ୍ନାଥକୁ ବହୁତ ବିଶ୍ୱାସ କରେ।
ଏତେ ବଡ଼ ଦୁଃଖ, ଯିଏ ବି ଆଜି ଶୁଣୁଥିବ, ଦେଖୁଥିବେ ଆପଣଙ୍କର ସେଇ ଭକ୍ତିର କଥା, ଇଏ ଦୁଃଖଦ କଥା। ଦୁଃଖ ଭିତରେ ଭକ୍ତି ରହିଛି, ଧୈର୍ଯ୍ୟ ରହିଛି। ଏତେ ବଡ଼ ବିପଦକୁ ବା ଏତେ ବଡ଼ ଦୁଃଖକୁ ଯେତେବେଳେ ଆପଣ ସମ୍ଭାଳି ନେଇଛନ୍ତି ଅଶେଷ ଧୈର୍ଯ୍ୟ ଧରି, ପୁଣି ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି ଯେ ଫେରି ଆସିଛନ୍ତି, ପ୍ରଭୁ ସତରେ ଅଛନ୍ତି ବୋଲି। କିଛି ସମୟ ପାଇଁ ପ୍ରଭୁଙ୍କ ଠାରୁ ବିମୁଖ ହେଇଥିଲେ।
ବହୁତ, କାରଣ ଆଜି ଯାଏଁ ଭଗବାନ ମୋତେ ଦୁନିଆରେ ସବୁ ଲୋକ ଜାଣିଛନ୍ତି କି ମୁଁ ଆଜି ଦୁନିଆରେ ଯେଉଁ ଜାଗାରେ ଠିଆ ହେଇଛି, ତାହା କେବଳ ମୋ ବାପାଙ୍କ ପାଇଁ। ହେଲେ ମୋ ମା ହେଉଛି ମୋର ସବୁଠାରୁ ଗୋଟେ ହିଡେନ୍ ସପୋର୍ଟ, ତାକୁ କେହି ଜାଣିପାରନ୍ତିନି। ପ୍ରଭୁ ମୋ ମାଆକୁ ଯେମିତିକା ମଣିଷଟେ କରିକି ରଖିଛନ୍ତି, ସବୁଦିନ ସେମିତିକା ମଣିଷଟେ କରିକି ରଖିଥାନ୍ତୁ। ତା ଭଳିଆ ହିଡେନ୍ ସପୋର୍ଟ ହୁଏ ତ ମୁଁ ଜୀବନରେ ଆଉ କାହାଠାରୁ ପାଇନଥାଏ। ଯେଉଁ କୁହନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା and one of my beloved, ସବୁବେଳେ ସେମାନେ ମୋ ପାଖରେ ହିଁ ଥାଆନ୍ତୁ। ଭଗବାନ ସେମାନଙ୍କୁ ସବୁ ଦୁଃଖ କଷ୍ଟ ସବୁଥିରୁ ଦୂରେଇକି ରଖନ୍ତୁ, ତାଙ୍କ ଜୀବନରେ ଖୁସି ଦିଅନ୍ତୁ, ଶାନ୍ତି ଦିଅନ୍ତୁ, ତାକି ସେମାନେ ସବୁବେଳେ ହସ ଖୁସିରେ ମୋରି ସାଙ୍ଗରେ ରହିଥାନ୍ତୁ।
ପ୍ରଭୁ କରନ୍ତୁ, ଯାହାଙ୍କ ଆଶ୍ରିତ ଅଛନ୍ତି ଆପଣ, ସେ ସମ୍ଭବକୁ ଅସମ୍ଭବ କରିପାରିବେ। ପରିବାରକୁ ସୁଖ ସମୃଦ୍ଧି, ନିଜକୁ ଶାନ୍ତି, ପ୍ରୀତି, ଆନନ୍ଦ ଭରିଦେବା ଠାକୁର ହେଉଛନ୍ତି ଗୋଟିଏ ଜଗତରେ, ସେ ଜଗନ୍ନାଥ। ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି ସେମିତି।
ନମିତା ମ୍ୟାଡ଼ାମ, ସୀତାରାମ ଅଗରୱାଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଏଇ ଜୟ ଜଗନ୍ନାଥ ଚ୍ୟାନେଲଟିକୁ ଯେଉଁ କ୍ରିଏଟ୍ କରିଛନ୍ତି। ମୁଁ ଆପଣଙ୍କୁ କହୁଛି, ସେ ଯେଉଁ ଆଣ୍ଟି ଆସିକି ଯେ କହିଥିଲେ, ସେ ଆକ୍ଚୁଆଲି ଏମ୍ସକୁ ଆସିଥିଲେ ଡକ୍ଟରଙ୍କୁ ଦେଖେଇବାକୁ। ତାଙ୍କରି ପାଇଁ ଖାସ ଖାଲି ଆମେ ଆସିଲୁ ପୁରୀ, ନହେଲେ ଆଜି ଆମର ପୁରୀ ଆସିବାର କୌଣସି ମାନେ ମନ ଇଏ ବି ନଥିଲା। ତାଙ୍କ ଆଣ୍ଠୁ ଏତେ କଷ୍ଟ ଥାଇକି ବି ସିଏ କହିଛନ୍ତି ଆଉ ସିଏ ଠିଆ ହେଲେ ବୋଲି ମୁଁ ଆସିକି ଏଠି କହିଲି, ନହେଲେ ମୁଁ ଜାଣିନଥିଲି କି ଏମିତି କିଛି ଅଛି, ଆସିକି ଲୋକମାନେ କହୁଛନ୍ତି କି କିଛି କରୁଛନ୍ତି। ମୁଁ କେବେ ବି ଜାଣିନଥିଲି। ବାସ୍ ଜାଣିଥିଲି କି ଜୟ ଜଗନ୍ନାଥ ଚ୍ୟାନେଲ ଅଛି, କିଛି ଜିନିଷ ଦେଖାଯାଉଛି। ବହୁତ କିଛି କହିବାର ତାଙ୍କୁ ବି ଥିଲା, ସେ ଏବେ କହୁଛନ୍ତି କି ସେ କିଛି କହିପାରିଲେନି। ମୋତେ ବି ବହୁତ ଜିନିଷ ଅଛି, ବଟ୍ ମୁଁ ନା ୱାର୍ଡସ୍ ପାଉନି ତାକୁ କିଛି ଏକ୍ସପ୍ରେସ୍ କରିବ।
ପ୍ରଭୁଙ୍କର ଭକ୍ତ।
ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଏ ଚ୍ୟାନେଲ ଏମିତି ହିଁ ଜାରି ରଖନ୍ତୁ। ଜଗନ୍ନାଥଙ୍କର ଏତେ ସାରା ଭକ୍ତ ଆସୁଛନ୍ତି, ଯେଉଁ ମନର କଥାଟାକୁ ସେ ଯେଉଁ ଖୋଲିକି କହିଦେଉଛନ୍ତି, ସେଥିପାଇଁ ହିଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ତାଙ୍କୁ ବହୁତ ଆଶୀର୍ବାଦ କରୁଛନ୍ତି।
ପ୍ରଥମେ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିବି, ଆପଣଙ୍କ ଭଳି ଭକ୍ତି ବିଶ୍ୱାସ ଥିବା ଭକ୍ତମାନଙ୍କୁ କ୍ଷେତ୍ରକୁ ଆଣନ୍ତୁ ଏବଂ ଭକ୍ତମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ପ୍ରକୃତରେ ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ସତ୍ୟ, ତାଙ୍କ ମାର୍ଗ ସତ୍ୟ, ତାଙ୍କ କ୍ଷେତ୍ର ସତ୍ୟ, ଏହା ପ୍ରଭୁ ତ ପ୍ରମାଣିତ କରିଛନ୍ତି ଆପଣମାନଙ୍କର କଣ୍ଠରେ ଯେ ପ୍ରଭୁଙ୍କୁ ଆପଣ ଅନୁଭବ କରିପାରୁଛନ୍ତି। ବାସ୍ତବରେ କହୁଛନ୍ତି ସବୁ ସମସ୍ତେ ଅଛନ୍ତି, ପ୍ରଭୁ ଅଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ଦେଖିବେ ବୋଲି, ଦେଖନ୍ତି ନା ନାହିଁ ମୁଁ ତ ଜାଣିନି।
ଆମେ ତ ହଷ୍ଟେଲରେ ରହୁ, ପାଠପଢ଼ା ପିଲା, ସବୁବେଳେ ତ ଦେଖି ହଉନା, ବଟ୍ କେତେବେଳେ ଫୋନ୍ରେ ଦେଖିଲା ବେଳେ ଜୟ ଜଗନ୍ନାଥ ଟିଭିରେ ତ ସବସ୍କ୍ରିପସନ୍ସ ଅଛି, କେତେବେଳେ କେତେଟା ଭିଡ଼ିଓଜ ଆସେ। ଯେଉଁ ଆମମାନଙ୍କର ଯେଉଁ ରଥଯାତ୍ରା ଇଏ ସବୁ ଚାଲିଥିଲା, ବହୁତ ଜିନିଷ ଦେଖୁଥିଲି, ସେଥିରେ ବହୁତ ଭଲ ଲାଗୁଥାଏ। ନିଶ୍ଚିତ ଦେଖିବି, ଘରକୁ ଗଲେ ଘରେ ଦେଖନ୍ତି, ଘର ଲୋକଙ୍କ ସାଙ୍ଗରେ। ଜେଜେବାବା ଅଛନ୍ତି। ମୋ ଜେଜେବାବାଙ୍କୁ 106 ବର୍ଷ। ମୋ ଜେଜେବାବା ଆଜି ବି ଆପଣ ଯେମିତି ଠିଆ ହେଇଛନ୍ତି, ସେ ସେମିତି ଠିଆ ହେଇକି ନିଜ କାମ ସବୁ କରୁଛନ୍ତି। ପ୍ରଭୁ ତାଙ୍କ ଉପରେ ସବୁବେଳେ ଆଶୀର୍ବାଦ ଦେଇଥାନ୍ତୁ, ମୋ ପରିବାରକୁ ସେ ସବୁବେଳେ ଭଲରେ ରଖିଥାନ୍ତୁ, ମୋର ଯେତିକି ମନପ୍ରିୟ ଲୋକ ସେମାନେ ସବୁବେଳେ ଭଲରେ ଥାନ୍ତୁ।
ଜେଜେଙ୍କୁ 106, ମତେ କିନ୍ତୁ 106 ହେଇନି।
ବଟ୍ ସେ ଆପଣଙ୍କ ଭଳି ହିଁ ଦେଖା, ମାନେ ଆପଣ ଯେମିତି ଫିଟ୍ ହେଇକି, ଫିଟ୍ ଆଣ୍ଡ ଫାଇନ୍ ହେଇକି ଠିଆ ହେଇଛନ୍ତି, he is totally fit and fine like you.
ସବୁ ପ୍ରଭୁଙ୍କ ଇଚ୍ଛା। ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତଙ୍କର ଅନୁଭୂତିରେ ଏଭଳି ଆତ୍ମୀୟତା ରହିଥାଏ। ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଆଞ୍ଚଲ ସାହୁ, ମୁଁ ତାଲଚେରରୁ ଆସିଛି।
ତାଲଚେରରୁ ପରିବାର ସହିତ ନେଇ ପୁରୀରେ
ପରିବାର ସହିତ ଆସିଛି। ପୁରୀକୁ ଆସିବା ମାତ୍ରେ ପରିବାର ସହିତ ନ ଆସିଲେ ମନ ଲାଗେନି।
ଯାହା ହଉ, ପରିବାର ସହିତ ପ୍ରଭୁଙ୍କର ଦର୍ଶନ ସରିଲାଣି?
ଦର୍ଶନ ସରିଲାଣି। ଆଉ ଠାକୁରକୁ ଦର୍ଶନ କରି ମନ ପୁରା ପବିତ୍ର। ଆଉ ତାଙ୍କୁ ଦେଖିଲେ ତ ଯାହା ବି ମନରେ ମନସ୍କାମନା ଥାଏ ତାକୁ ମାଗିବି କ'ଣ, ଆଖିରୁ ଲୁହ ହିଁ ବହିଯାଏ।
ଦର୍ଶନ ପରେ ମନ ପବିତ୍ର ହୁଏ। ପ୍ରକୃତରେ ପବିତ୍ରତା ଅନୁଭବ ହୁଏ ଠାକୁରଙ୍କ ଦର୍ଶନ ପରେ।
ଆମେ ମଣିଷ ମାତ୍ରେ ଆମ ମନରେ ବହୁତ କିଛି ଜିନିଷ ଚାଲିଥାଏ, କିନ୍ତୁ ସେ ଜଗାକୁ ଆଖିକୁ ଅନେଇ ଦେଲେ ମନରେ ଯାହା ବି କପଟ ହିଂସା ଥାଏ ସବୁ ସରିଯାଏ। ଜୀବନର ମହତ୍ଵ କ'ଣ ଆମେ ବୁଝିପାରୁ।
ଆହା, ଜଗନ୍ନାଥଙ୍କର ଦର୍ଶନରେ ଜୀବନର ମହତ୍ଵ ବୁଝି ହୁଏ। ଏ ଯେଉଁ ଅପବିତ୍ର ଜିନିଷ, କପଟ, ଅହମ୍ଭାବ, ପରଚିନ୍ତା, ପରନିନ୍ଦା, ଏସବୁ ମହାପ୍ରଭୁ ହରଣ କରନ୍ତି। ଏସବୁ ଶରୀରରୁ ଗଲେ ପ୍ରଭୁଙ୍କର କୃପା ଲାଭ।
ଆଜ୍ଞା, ତ ମୋର ଏତିକି କହିବା କଥା, ଦୁନିଆକୁ ଆମେ କ'ଣ ପାଇଁ ଆସିଛନ୍ତି? ସୁଖ ଦୁଃଖରେ ସମସ୍ତଙ୍କର ସାଥୀ ହେଇ ଚଳିବା। ଆଉ ଆମେ ପ୍ରଭୁଙ୍କ ପାଖକୁ ଆସି ଯେମିତି ପ୍ରଭୁ ଆମକୁ ସମସ୍ତଙ୍କ ଉପରେ ସମାନ କୃପା ଦୃଷ୍ଟି ରଖିଛନ୍ତି, ଆମେ ମଧ୍ୟ ସମସ୍ତଙ୍କୁ ସେମିତି ଦୟା ଭାବର ହାତ ବଢ଼ାଇବା।
ପ୍ରଭୁଙ୍କର କୃପା ଆମର ଦୟା। ଯାହା ହଉ, ଭଲ ଭଲ ଶବ୍ଦ, ଗୋଟେ ଅନୁଭୂତି କୁହନ୍ତୁ ତାହେଲେ।
ଆମେ ତ ଏଠାକୁ ଆସିଥିଲୁ ପରିବାର ସହିତ, ତ ଆଜି ଦର୍ଶନ କରିବୁ ବି ଏମିତି କିଛି ପ୍ଲାନିଂ ନଥିଲା, କିନ୍ତୁ ଠାକୁରଙ୍କର ଡୋରି ଲାଗିବାରୁ ଆଜି ସପରିବାର ଆମେ ଦର୍ଶନ କରିଲୁ। ଆଉ ଠାକୁରକୁ ଆଜି ଏତେ ଭଲସେ ଏତେ ପାଖରୁ ଦର୍ଶନ କଲି, ଜୀବନ ମୋର ଧନ୍ୟ ହୋଇଗଲା। ଆମର ଏତିକି, ଦୁନିଆବାସୀ ଜଗତବାସୀ ସମସ୍ତେ ଭଲରେ ରୁହନ୍ତୁ, ଠାକୁର ସମସ୍ତଙ୍କୁ ନିଜର ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଜୀବନ ଧନ୍ୟ ହୁଏ ପ୍ରଭୁଙ୍କର ଦର୍ଶନରେ, ଆପଣଙ୍କର ବି ହେଇଛି। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପାଖରୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତଙ୍କର ଅନୁଭବର କାର୍ଯ୍ୟକ୍ରମ, ଭକ୍ତ ଅନୁଭବ କରନ୍ତି ପ୍ରଭୁଙ୍କୁ। ଭକ୍ତି ରସପୂର୍ଣ୍ଣ କାର୍ଯ୍ୟକ୍ରମକୁ ସମୟ କହିଲାଣି ଏଇଠି ରଖିବା ପାଇଁ, କାର୍ଯ୍ୟକ୍ରମ ରଖିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଆମେ ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟକ୍ରମର ସୂଚନା ରହିଛି ଜାଣିବା, ତାପରେ ଯିବା ଆମର ଅନ୍ୟ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।